ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ କରୁଛୁ। ଟିକିଏ ପୂର୍ବରୁ ଆପଣମାନେ ଦେଖୁଥିଲେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଏବେ ପୁଣି ଆମେ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣିବା, ଆଉ ବିଳମ୍ବ କରିବା ନାହିଁ। ଇଏ କାର୍ଯ୍ୟକ୍ରମ ଭକ୍ତଙ୍କର, ଇଏ କାର୍ଯ୍ୟକ୍ରମ ଏଠି ଭକ୍ତ ହିଁ କହିବେ ଭାବର କଥା, ଅନ୍ତରର କଥା, ଅନୁଭବର କଥା, ତାଙ୍କର ଅନୁଭୂତିକୁ। ତେବେ ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ ଏବଂ ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୁଦର୍ଶନ ନାୟକ। ମୁଁ ଭଦ୍ରକ ଜିଲ୍ଲା ମଞ୍ଜୁରଟ ନମଗଣା ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଜଗନ୍ନାଥ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ବିଧି ନାରୀ ବଦନ କମଳା ରସମଧୁପ ରମା ଶମ୍ଭୁ ବ୍ରହ୍ମା ସୁରବଶୀ ଗଣସାଚିତ ପଦଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଅନୁଭବର କଥା, ଅନୁଭୂତିର କଥା ମୁଁ କ'ଣ କହିବି? ଅନୁଭବ ମୋର ପ୍ରତି ମୁହୂର୍ତ୍ତଟା ହିଁ ଅନୁଭବ ମୁଁ କରୁଛି ଠାକୁରଙ୍କୁ। ମୋ ଏଇ ପୁରୀକି ଆସିବା ପାଇଁ ଏଇ ଏବେକାର ଅନୁଭୂତି ମୁଁ କହୁଛି। ପୁରୀକି ଆସିବା ପାଇଁ ମୁଁ ବୁଧବାର ଦିନ ବାହାରିଥିଲି। ବାହାରିଲା ପରେ ଝିଅ କହିଲା, ବାପା, ଝିଅ ଯାଜପୁର ଅଛି, ଝିଅ କହିଲା, ବାପା, ତୁମେ ମୋ କତିକି ପଳେଇ ଆସ, ଗୁରୁବାର ଦିନ ସକାଳୁ ଏଠୁ ଟ୍ରେନ୍ ଧରିକି ପଳେଇବ। ମୁଁ ବୁଧବାର ଦିନ ପଳେଇଗଲି ତା ପାଖକୁ। ଗୁରୁବାର ଦିନ ସକାଳୁ ମୁଁ ଗାଧୋଇ ପାଧେଇକି ପ୍ରସ୍ତୁତ ହେଇକି ବାହାରି ପଡ଼ିଲି। ଝିଅ କହିଲା, ବାପା, ଚାଲି ଚାଲି ଯିବ ନା ଷ୍ଟେସନ୍ 2 କିଲୋମିଟର? ମୁଁ କିଛି ନାହିଁ ରେ ମା, ମୁଁ ପଳେଇଯିବି, ସମୟ ଅଛି, ଗାଡ଼ି ଟାଇମ୍ ଯଥେଷ୍ଟ ଅଛି, ମୁଁ ପଳେଇଯିବି। ଏମିତି ବାହାରି ଆସିଛି ରାସ୍ତାକୁ, 2ଟା ବାଇକ୍ ପାସ୍ କଲା, 3ଟା ବାଇକ୍ ବେଳକୁ ଗୋଟେ ପିଲା ଆସୁଥିଲା ସିଙ୍ଗିଲି। ସେଇଠୁ ମୋତେ ପଚାରିଲା, କହିଲା, ମଉସା, କେଉଁଠି ଯିବି? ମୁଁ କହିଲି, ବାବା, ଟିକେ ଷ୍ଟେସନ୍ ଯିବି। ହେଲେ ଆଚ୍ଛା ଆସନ୍ତୁ, ମୁଁ ନେଇଯିବି। ମୋର ଗାଡ଼ିରେ ବସିକି ନେଇ ଆସିଲା ବାଇକ୍ରେ। ଆଣିକି ଷ୍ଟେସନ୍ ଓଭରବ୍ରିଜ୍ କତିରେ ଓହ୍ଲେଇ ଦେଇକି ମୁଁ ତା ମୁଣ୍ଡରେ ହାତ ମାରିଦେଲି, ମୁଁ କହିଲି, ବା ଜୟ ଜଗନ୍ନାଥ କହିଲେ। ସେ ବି ପିଲା କହିଲା ଜୟ ଜଗନ୍ନାଥ, ସେ ଚାଲିଗଲା। ମୁଁ ପଳେଇ ଆସିଲି। ଆସି ଟ୍ରେନ୍ ଆସିଲା, ଟ୍ରେନ୍ରେ ଆସିଲି। ଆସିକି ପୁରୀରେ ପହଞ୍ଚିଲି 1:30 2ଟା ଖଣ୍ଡ ସମୟରେ। ପହଞ୍ଚିକି ଘର ଠିକ୍ କରିକି ଘର ରହିଲା ପରେ ତାପରେ ଆସିଲି ଦର୍ଶନ ପାଇଁ। ଦର୍ଶନ ସେଦିନ ଗୁରୁବାର ଥିଲା ଏବଂ ସୁଦଶା ବ୍ରତ, ପ୍ରବଳ ଜାମ୍ ଥିଲା ମନ୍ଦିର ଭିତରେ। ଯାହା ହଉ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ସେ ପେଲା ଠେଲା ଭିତରେ ମୁଁ ଯାଇଛି, ଖଣ୍ଡେ ଗାମୁଛା ଏମିତିକି କାନ୍ଧରେ ପକେଇଛି। ଯାଇକି ସେପଟ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିସାରି, ମନ୍ଦିର ଦର୍ଶନ କରିସାରି ମନ୍ଦିରରୁ ପଦକୁ ପୋଲିସ ଭାଇମାନେ ଅଛନ୍ତି, ଟାଣିକି ବାହାର କରି ନେଇଗଲେ। ଆଉ ମୁଁ ଆଳତି ଆଣିନଥିଲି। ମୁଁ କହିଲି, ବାବା, ଟିକେ ଆଳତି ନେବି। କହିଲେ, ହଉ ଯାଆନ୍ତୁ, ଆଳତି ଆଣନ୍ତୁ। ଆଳତି ଆଣିଲି। ଆଳତି ଆଣିଲା ପରେ ମୁଁ ଦେଖେ ତ ଅଦ୍ଭୁତ କାହାଣୀ, ଏ ନାମାବଳୀ ଖଣ୍ଡ ମୋ କାନ୍ଧରେ ପୁଣି ଆସିକି ପଡ଼ିଛି। ମୁଁ କହିଲି, ମୋ ଗାମୁଛା ତ ଅଛି, ନାମାବଳୀ ଖଣ୍ଡ କେଉଁଠୁ ଆସିଲା? ନାମାବଳୀ ମୋ ବେକର ଗୁଡ଼େଇ ହେଇକି ହାତର ଗୁଡ଼ା ହେଇଛି। ଠାକୁରଙ୍କର ଏଇଭଳି କରୁଣା, ମୋ ଆଖିରୁ ଧାର ଧାର ହେଇକି ଲୁହ ବୋଇଗଲା। ମୁଁ କହିଲି, ପ୍ରଭୁ, ତୋର କି କରୁଣା! ହଁ, ଆଉ ତାପରେ ମୁଁ ପଳେଇ ଆସିଲି। ଆଜି ସକାଳୁ ଆସିଲି। ଆଜି ସକାଳୁ 3 ଘଣ୍ଟା ଧରିକି ମୁଁ ବ୍ୟାରିକେଡ଼ ଭିତରେ ଠିଆ ହେଇଛି। ସକାଳ 4ଟାରୁ ଉଠିଲି, ଉଠିକି ନରେନ୍ଦ୍ର ପୋଖରୀକି ଗଲି ସ୍ନାନ କରିବା ପାଇଁ। ସ୍ନାନ କରିକି ଆସିଲି। ଆସି 5ଟା ସୁଦ୍ଧା ମୁଁ ଆସି ବ୍ୟାରିକେଡ଼ ଭିତରେ ଅଛି। 5ଟାରୁ ମୁଁ ଯେତେବେଳେ ମନ୍ଦିର ଦର୍ଶନ, ଆଜି ଠାକୁରଙ୍କର ପାଖରେ ନିକଟ ଦର୍ଶନ କରିଛି ସକାଳୁ। ସକାଳୁ ଦର୍ଶନଟା ମୋତେ 10ଟା ପରେ ଯାଇକି ମୁଁ ବାହାରିଲି ମନ୍ଦିରରୁ। ତାହେଲେ 5 ଘଣ୍ଟା ଧରି ମୋ ଅଣ୍ଟା ଗୋଡ଼ ସବୁ ଏଇଟା ଅପରେସନ୍ ହେଇଛି, ହାର୍ନିଆ ଅପରେସନ୍ ହେଇଛି, ଅଣ୍ଟା ଗୋଡ଼ ସବୁ ବିନ୍ଧିଲାଣି। ପ୍ରଭୁଙ୍କୁ ଡାକୁଛି। ଆଉ ଯାହା ବଢ଼ିଆ ଦର୍ଶନ ଦେଲେ ପ୍ରଭୁ, ଦର୍ଶନ କରିକି ଆସିଲି। ଆଉ କ'ଣ ଅନୁଭୂତି କହିବି? ଅନୁଭୂତି ତ ପଦେ ପଦକ ଅନୁଭୂତି।
ମହାପ୍ରଭୁ ଆଜି ଦର୍ଶନ ଦେଇଛନ୍ତି ଆପଣଙ୍କୁ ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ରାତି ପାଇଲେ ମୁଁ ଜଗନ୍ନାଥ ଟିଭି ଖୋଲିଦିଏ। ଆମର ଆଉ କିଛି ନାହିଁ ଦେଖିବାରେ, ସବୁବେଳେ ଜଗନ୍ନାଥ ଟିଭି ଚାଲିଛି, ଅନୁଭୂତି ଚାଲିଛି। ଅନୁଭୂତି ସକାଳ 8 7ଟାରୁ ଯେଉଁ 9ଟା ପର୍ଯ୍ୟନ୍ତ 2 ଘଣ୍ଟା, ତାପରେ 12 12:30ରେ ଅନୁଭୂତି, ପୁଣି 7ଟା ସନ୍ଧ୍ୟା 7ଟାର ଅନୁଭୂତି, ମଙ୍ଗଳା ଆଳତୀ, ପତାକା ଲାଗି, ସବୁବେଳେ ଜଗନ୍ନାଥ ଟିଭି ଚାଲିଛି।
ଜୟ ଜଗନ୍ନାଥ ଟିଭି ଆସିବା ଦ୍ୱାରା କ'ଣ ପ୍ରଭାବ ପଡ଼ିଛି?
ପ୍ରଭାବ ବହୁତ ପଡ଼ିଛି, ବହୁତ ପଡ଼ିଛି। ଲୋକମାନେ ଜାଣିପାରୁନଥିଲେ ଠାକୁରଙ୍କ ନୀତିକାନ୍ତି କିଛି ଜାଣିପାରୁନଥିଲେ। ଯେତେବେଳେ ଜାଣିପାରିଲେ, ସେମାନଙ୍କ ଭିତରେ ଅପୂର୍ବ ଶ୍ରଦ୍ଧା, ଭାବ, ଭକ୍ତି ଭରି ଯାଇଛି, ହଁ, ଭରି ଯାଇଛି। ସେମାନେ ଏଇଭଳି ଯଦି ଜଗନ୍ନାଥ ଟିଭି ଚ୍ୟାନେଲ୍ ଚାଲିଥିବ ଠାକୁରଙ୍କର, ତାହେଲେ ଭକ୍ତମାନେ ଆହୁରି ଭକ୍ତି ବିଭୋର ହେଇଯିବେ, ଭାବ ବିଭୋର ହେଇଯିବେ, ଭାବରେ ହେଇଯିବେ। ସମସ୍ତେ ଠାକୁରଙ୍କର ଅଧୀନସ୍ଥ ସମସ୍ତେ ହେଇଯିବେ। ଯେଉଁମାନେ ହିଁ ନାସ୍ତିକ ଥିଲେ, ଜାଣିପାରୁନଥିଲେ, ସେମାନେ ବି ପରିବର୍ତ୍ତନ ହେଇଯାଉଛନ୍ତି। ମୁଁ ଦେଖୁଛି, ଆଶ୍ଚର୍ଯ୍ୟ ହେଉଛି, ବହୁତ ଲୋକ ପରିବର୍ତ୍ତନ। ହଁ, ମୋର ତ ବାବା, ମୁଁ ଠାକୁରଙ୍କ ଛଡ଼ା ମୋର ଗତି ମୁକ୍ତି ନାହିଁ।
ତାଙ୍କ ଛଡ଼ା ଗତିମୁକ୍ତି ନାହିଁ। ଆଜି ଆଜ୍ଞା ଏକାଦଶୀ, ଆପଣ ଏକାଦଶୀ କରନ୍ତି?
ଏକାଦଶୀ କରେ ବାବା, 4 ଏକାଦଶୀ କରେ, କିନ୍ତୁ ଏ 24 ଏକାଦଶୀ ମୁଁ କରିନାହିଁ। 4 ଏକାଦଶୀ, ବଡ଼ ଏକାଦଶୀ 4ଟି କରେ।
ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରତ୍ୟେକ ଏକାଦଶୀରେ ରାତ୍ରି ସମୟରେ ମହାଦୀପ ଉଠେ ଶ୍ରୀମନ୍ଦିର ଚୂଡ଼ାକୁ, ଆପଣ ଦେଖନ୍ତି?
ନିଶ୍ଚିତ, ଆଜି ବି ଦେଖିକି ଯିବି, ଏଇଠି ବସିବି। ମୁଁ ଟିଭିରେ ଦେଖେ, କିନ୍ତୁ ଆଜି ଆସିଛି ମାନେ ଏଇଠି ବସିକି ଦେଖିକି ଯିବି।
ଆଜି ପ୍ରତ୍ୟକ୍ଷରେ ଦେଖିକି ଯିବେ?
ଆଜି ପ୍ରତ୍ୟକ୍ଷରେ ଦେଖିକି ଯିବି, ଏଇଠି ଏ ବେଢ଼ା ଭିତରେ ବସିବି, ବସିକି ଦେଖିକି ଯିବି। ଆଉ ପ୍ରତ୍ୟେକ ଏକାଦଶୀରେ ମୁଁ ରାତି 10ଟାରୁ ଆରମ୍ଭ ହୁଏ ମହାଦୀପ କାର୍ଯ୍ୟକ୍ରମ। ମହାଦୀପ ଉଠି ସାରିଲା ପରେ ମୁଁ ଯାଇକି ଶୋଇବାକୁ ଯାଏ ଟିଭି ବନ୍ଦ କରିକି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦବୁ ଆଜ୍ଞା। ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତମାନେ, ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ। ସମସ୍ତଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁଣି ଥରେ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଆଜି ରାତ୍ରି ସମୟରେ ଆପଣମାନେ ମହାଦୀପ ଦର୍ଶନ କରିବେ ନିଶ୍ଚିତ ଭାବରେ। ଭୁଲି ନାହାନ୍ତି, ମନ ଅଛି ଆପଣଙ୍କର, ତଥାପି ଆଉ ଟିକିଏ ଔପଚାରିକତା ଦୃଷ୍ଟିରୁ ଆମେ କହିଦେଲୁ। ପୁଣି ଥରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଆପଣମାନେ ଘରେ ବସି ଧ୍ୟାନର ସହିତ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ କଳାବତୀ ଦୋହରୀ, ଜିଲ୍ଲା ଦେବଗଡ଼, ତିଲେଇବଣି ଗ୍ରାମ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
2023ରେ ମୋ ଭଉଣୀର ଦେହ ଖରାପ ଥିଲା, ଟ୍ୟୁମର୍ ହେଇଥିଲା। ରାଉରକେଲା ହସ୍ପିଟାଲରେ ତାକୁ ଆଡ଼ମିଟ୍ କରାହେଇଥିଲା, ରଜତ ରାୟ ହସ୍ପିଟାଲରେ। ସେଇଠି ଯେଉଁ ଚତୁର୍ଥା ମୂର୍ତ୍ତି ଅଛନ୍ତି ଜଗନ୍ନାଥ ଭଗବାନଙ୍କର, ସେଇଠି ତାର ସ୍ୱାସ୍ଥ୍ୟ ଦେହ ବହୁତ ଖରାପ ଥିଲା। ତାପରେ ଭଉଣୀ ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟ ହେଲା ବେଳେ ଆଉ ଅପରେସନ୍ କରିବାକୁ ମନା କଲେ। ତାପରେ ମୁଁ ବହୁତ ଭଗବାନଙ୍କୁ ଡାକିଲି, କହିଲି ଭଗବାନ ଆସିଛୁ, ନାନୀ ଭଉଣୀ ଜଇଁ ଆମର ଆସିଛୁ। 6 ଦିନ ହେଇଗଲା ସାର୍, ଅପରେସନ୍ ହେଲା 4 ଦିନ କହିଲେ କ'ଣ ଏମିତି ହେଉଛି ସାର୍, ଶ୍ୱାସ ହେଲେ ତ ଆଉ ଅପରେସନ୍ କରିବେନି ଟ୍ୟୁମର୍। ତାପରେ ମୁଁ କହିଲି ଭଗବାନଙ୍କୁ ମୁଁ ବହୁତ ସେଇ ତଳେ ତାଙ୍କର ଚତୁର୍ଥା ମୂର୍ତ୍ତି ଅଛନ୍ତି ଭଗବାନ କାଳିଆ ଠାକୁର, ମୁଁ ଯାଏ ଦର୍ଶନ କରେ ସବୁବେଳେ, ଭଗବାନଙ୍କୁ ଜଣାଏ, କହେ କାଳିଆ ମୋ ଭଉଣୀକୁ ଭଲ କରିଦିଅ ଶୀଘ୍ର ସାର୍। ସେଇ ଦିନଠୁ ମୁଁ ସେଇ 2023 କାର୍ତ୍ତିକ ମାସରୁ ମୁଁ ଏକାଦଶୀ ବ୍ରତ କରେ ସାର୍। ସେଇ ଦିନଠୁ ମୁଁ ଏକାଦଶୀ ବ୍ରତ କରେ।
ସେଇଦିନଠୁ ଆପଣଙ୍କର ଗୋଟେ ବହୁତ ବିଶ୍ୱାସ ପଳେଇ ଆସିଲା।
ଆଜ୍ଞା, ସେଇ ଦିନଠୁ ମୁଁ ଏକାଦଶୀ ବ୍ରତ କରେ। 4 ବର୍ଷ ହେଲା ଆଜି ସାର୍। ମୁଇଁ ଆଜି ଫାଷ୍ଟ ଆସିଛି ମନ୍ଦିରକୁ ମୁଁ ଏକାଦଶୀ ବ୍ରତ କରିବି ପାଇଁ ବୋଲି। ଆଉ ମୋ ଝିଆରୀର ଦେହ ବହୁତ ଖରାପ ସାର୍, 5 ବର୍ଷର ସେ ଶିଶୁ କନ୍ୟା, ବହୁତ ଦେହ ଖରାପ। ତା ପାଇଁ ମୁଁ ଭଗବାନଙ୍କୁ କିଛି ମାଗିବା ପାଇଁ କହିଲି, ପ୍ରଭୁ ତା ଦେହ ଭଲ କରିଦିଅ ସାର୍। ଆଉ ମନା କରୁଥିଲେ ସ୍ୱାମୀ, କହିଲେ ନାଇଁ ଯିବାନି କହୁଥିଲେ। କହିଲେ, ମୁଁ କହିଲି ନାଇଁ, ଯେମିତି ହେଲେ ଭଗବାନଙ୍କୁ ଦର୍ଶନ କରି ଯିବା, ଭଗବାନଙ୍କର ପାଦୁକା ପାଣି ଆଣି ତାକୁ ଦେବା, ଭଗବାନ ଯାହା କରିବେ, ଆମେ କିଛି ନୁହେଁ, ମେଡ଼ିକାଲ ତ ଦେଖେଇ ସାରିଲେନି ବୋଲି ମୁଁ କହିଲି ସାର୍। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ ସାର୍, ଜୟ ଜଗନ୍ନାଥ ଟିଭି ମୁଁ ସବୁଦିନ ଦେଖେ ସାର୍, ଲାଇଭ୍ ଦେଖେ, ମୋବାଇଲରେ ମୁଁ ଦେଖେ, ମଙ୍ଗଳ ଆଳତୀ, ପତାକା ଲାଗି ମୁଁ ସବୁ ଦେଖେ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ତାପରେ ଅନୁଭୂତି ଶୁଣିବା।
ନାଁ ହେଲା ସତ୍ୟଭାମା ଜେନା, ବାଲେଶ୍ୱରରୁ ଆସିଛି, କିନ୍ତୁ 2 ବର୍ଷ ହେଲାଣି ଏଇ ପୁରୀରେ ରହୁଛି। ଖଣ୍ଡିଆବନ୍ଧରେ ରହୁଛି। ପୁଅ ବୋହୂ 2 ଜଣ ଏଇଠି ସର୍ଭିସ୍ କରୁଛନ୍ତି। ପୁଅ ବି ଏଇ ମନ୍ଦିରରେ ଡ୍ୟୁଟି କରୁଛି, ବୋହୂ ବଡ଼ ମେଡ଼ିକାଲରେ ଡ୍ୟୁଟି କରୁଛି। ତେଣୁ ଏଇ ପୁରୀରେ ରହୁଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଏଇ ପୁରୀରେ ଜାଗା ଖଣ୍ଡେ ଦେଲେ ଏଇ ପୁରୀରେ ସବୁଦିନ ପାଇଁ ରହିଯିବି।
ମହାପ୍ରଭୁ କ୍ଷେତ୍ରରେ ବାସ ଦେଇଛନ୍ତି ମାନେ ଆପଣଙ୍କର ବହୁତ ଅନୁଭୂତି ଥିବ ମା।
ସେ ବହୁତ ଅନୁଭୂତି ଭିତରୁ ଗୋଟେ କ'ଣ ଅନୁଭୂତି କହୁନାହାନ୍ତି?
ଅନୁଭୂତି ବହୁତ। ଯେତେବେଳେ ଏଇ ଗୋଡ଼ ପ୍ରୋବ୍ଲେମ୍ ହେଉଥିଲା, ଏଇ 22 ପାହାଚରେ ବସିକି, 22 ପାହାଚରେ ବସି ବହୁତ କାନ୍ଦିଛି। 22 ପାହାଚରେ ବି ଗଡ଼ି ଗଡ଼ି ତଳକୁ ଆସିକି ଭଗବାନଙ୍କୁ କହିଛି, ମୋର ଏଇ ଗୋଡ଼ଟି ଭଲ ହେଇଯାଉ, ମୁଁ ଯେମିତି ଚାଲି ଚାଲିକି ସବୁବେଳେ ପାଇଁ। ଏଇ ଏକାଦଶୀ ବ୍ରତ 3 ବର୍ଷ ହେଲାଣି କରୁଛି। ଏକାଦଶୀ ବ୍ରତରେ ଯେମିତି ଆପଣଙ୍କ ପାଖକୁ ଆସିକି ଦର୍ଶନ କରେ, ମହାଦୀପ ଉଠିବା ଦର୍ଶନ କରେ, ଏଇଭଳି ଭାବରେ ସବୁବେଳେ ଆସୁଛି। ଏମିତି ଦିନେ ଛୁଟେଇ ଛୁଟେଇ ମନ୍ଦିର ଭିତରେ ଚାଲୁଥିଲି, ଆଉ ସତ୍ୟନାରାୟଣ ମନ୍ଦିର ପାଖରେ ଜଣେ ଧଳା ଧୋତି ପିନ୍ଧିଥିଲେ, ଛିଡ଼ା ହେଇଥିଲେ। କହିଲେ, ମା, କ'ଣ ଗୋଡ଼ ପ୍ରୋବ୍ଲେମ୍ ହେଉଛି? ମୁଁ କହିଲି ହଁ। କହିଲେ, ଗୋଟେ ଉପାୟ କହୁଛି କରେ। ମୁଁ କହିଲି, କ'ଣ କୁହନ୍ତୁ ବାବା? ନା, ପ୍ରତ୍ୟେକ ଦିନ ରାତିରେ ମେଥି ଗୋଟେ ଗ୍ଲାସ୍ରେ ଚାମୁଚିଏ ପକାଇ ପିଇବୁ, ପିଇଲେ ତୋର ନିଶ୍ଚୟ ଭଲ ହେଇଯିବ ଆଣ୍ଠୁ। ସେଇ ଦିନଠାରୁ ସେଇଆ କରୁଛି। ଏଇ ମଝିରେ କିଛି ଦିନ ଆୟୁର୍ବେଦିକ ମେଡ଼ିସିନ ଖାଉଛି ବୋଲି ମେଥିଟା ପିଉନାହିଁ। ପୁଣି ଏଇ 10-12 ଦିନ ପରେ ପୁଣି ପିଇବା ଆରମ୍ଭ କରିବି। ଆଉ ଅନୁଭୂତି ଗୋଟେ, ପ୍ରଭୁଙ୍କ ପାଖରେ ମୋର ବହୁତ ପ୍ରାର୍ଥନା। ପ୍ରଭୁ, ଛୁଆଟି 5 ବର୍ଷ ହେଲାଣି, ବାହାଘର ହେଇଗଲାଣି ପୁଅ ବୋହୂଙ୍କର। ପୁଅଟିଏ ଦେଇଥିଲେ, 5 ମାସ ପୁରିକି 6 ମାସ ଚାଲିଥାନ୍ତା, ପିଲାଟି ପାଣି ଲିକ୍ ହେବାରୁ ନଷ୍ଟ ହେଇଗଲା। ଏଇ ଭଗବାନଙ୍କୁ ଡାକୁଛି, ତାଙ୍କୁ କୋଳରେ ଗୋଟିଏ ପିଲା ଦିଅନ୍ତୁ। ସେଇ ଜଗନ୍ନାଥ ହିଁ ତାଙ୍କୁ ସାହା ଭରସା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟିଭିରେ ପୁଅ ଲଗେଇନେ, ସେମାନେ ତ ଡ୍ୟୁଟି କରୁଛନ୍ତି। ମୁଁ ପ୍ରତ୍ୟେକ ଦିନ ଏଇ ମୋବାଇଲରେ ହିଁ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଦେଖେ। ଆଉ ପତାକା ବନ୍ଧା କତୁରୁ ମାନେ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ଧୂପ ଆଳତୀ, ଆଉ ପୁଣି ପତାକା ବନ୍ଧା, ଆଉ ରାତିରେ ପୁଣି ଯେତେବେଳେ ମହାଦୀପ ଯେତେବେଳେ ଉଠେ ଏକାଦଶୀରେ, ଏମିତି ଦେଖେ। ଆଉ ଟିଭିରେ ଦେଖିପାରି ନାହିଁ।
ମୋବାଇଲରେ ଦେଖନ୍ତି। ଆଉ ମୋବାଇଲରେ ୟୁଟ୍ୟୁବରେ ଜୟ ଜଗନ୍ନାଥ ଟିଭି ଲାଇଭ୍ ସର୍ଚ୍ଚ କଲେ ଆପଣମାନେ ଦେଖନ୍ତି। ଆଜି ଏକାଦଶୀ, ମହାଦୀପ ଦେଖିବେ ଟି?
ଆଜ୍ଞା, ମହାଦୀପ ଦେଖିବି। ଏଇ ମହାଦୀପ ବି ଦେଖିବା ପାଇଁ ଏଇ ବଡ଼ ଦାଣ୍ଡରେ ମୁଁ ରାତି ସାରା ଶୋଇଛି। କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ହେଇଥାଏ। ପୁଅ କହିଲା, କୌଣସି ମୋତେ, ସେ ଡ୍ୟୁଟି କରୁଥିଲା ଭିତରେ, କୌଣସି ମୋତେ ନେଇପାରିବି ନାହିଁ, ତୁ ମମି ଏଇ ବାହାରେ ଠିଆ ହେଇକି ଦେ ନା, ବସିକି ଦେଖେ। ରାତି 3ଟା 10ରେ ମୁଁ ଭିତରକୁ ଗଲି, ସବୁଆଡ଼େ ବୁଲି ପୁଣି ଠାକୁରଙ୍କୁ ଦର୍ଶନ କରିକି ବାହାରକୁ ଆସିଲି। ଏତିକି ଖାଲି ଭଗବାନଙ୍କ କତିରେ ମୋର ପ୍ରାର୍ଥନା, ଛୁଆଟିକି ଗୋଟେ କୋଳର।
ପ୍ରଭୁଙ୍କୁ ଜଣେଇଛନ୍ତି ଆପଣ ମା, ନିଶ୍ଚିତ ପ୍ରଭୁ ଦୁଃଖ ଶୁଣିବେ। ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ପ୍ରଭୁ, ସବୁ ଭକ୍ତମାନଙ୍କୁ କହୁଛି, ସମସ୍ତେ ଆସିକି ଠାକୁରଙ୍କ ଘରେ ଶରଣ ନିଅନ୍ତୁ। ଠାକୁର ହିଁ ସବୁ କିଛି ସମାଧାନ କରିଦେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ, ପ୍ରଭୁ କେମିତି ବାସ ଦେଇଛନ୍ତି ତାଙ୍କ କ୍ଷେତ୍ରରେ। ତ ଆଜି ଏକାଦଶୀ, ରାତ୍ର ସମୟରେ ମହାଦୀପ ଦର୍ଶନ କରିବେ ଶ୍ରୀମନ୍ଦିର ଚୂଡ଼ାଦେଶରୁ। ଆମଳକୀ ଏକାଦଶୀ, ପବିତ୍ର ପାପ ନାଶିନୀ ଏକାଦଶୀ। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ?
ଜୟ ଜଗନ୍ନାଥ। ନା ଦିଲ୍ଲୀପ କୁମାର ମାଝୀ, ଜଗତସିଂହପୁର ଜିଲ୍ଲା ବିଶ୍ୱାଳୀ ଗ୍ରାମ ପଞ୍ଚାୟତର କୋଲଡ଼ିଆ ଗ୍ରାମର ଦିଲ୍ଲୀପ କୁମାର ମାଝୀ।
କ'ଣ ଅନୁଭୂତି ଆଣିକିରି ଆସିଛନ୍ତି ଆଜ୍ଞା? ଆଜି ପୁରୀ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, କ'ଣ ଅନୁଭୂତି ଅଛି?
ପ୍ରତି ଏକାଦଶୀରେ ଆମେ ଆସୁ ପୁରୀ। ଆମ ମିସେସ୍ କହିଲେ ଯେ ତୁମେ ସଦାବେଳେ ପୁରୀ ଯାଉଛ, କିନ୍ତୁ ତୁମେ ଅନୁଭୂତି କିଛି କହୁନ। ମୁଁ ଆଉ କ'ଣ କହିବି? ଅନୁଭୂତି ତ ମୋତେ ଇଏ ମୋତେ ମୋ ସ୍ତ୍ରୀ କହିଲେ।
ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ଅନୁଭବ କରାନ୍ତି।
ଆଜ୍ଞା, ମୋ ଗୋଡ଼ ଖରାପ ହେଲା। ମୁଁ କହିଲି ଏ ମାସରେ ଏକାଦଶୀରେ ମୁଁ ଆଉ ଯାଇପାରିବି ନାହିଁ। ଆଉ ଏଠୁ ମୁଁ ମୋର ଯେଉଁ ସାଙ୍ଗସାଥି ଅଛନ୍ତି ତାଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ଆଉ ଏରେ ଆଜି ଏକାଦଶୀ ଯିବାନି? ନା, ହଁ, ତେବେ 5ଟା ବେଳକୁ ଯିବା। ଆଉ ମୁଁ ରାତି 4ଟାରୁ ଫୋନ୍ କଲେ, ସେ ଆଉ ଫୋନ୍ ଉଠେଇଲେନି। ମୁଁ କହିଲି, ଠାକୁର ମୋ ଡାକ ଶୁଣିଲେନି, କେମିତି କ'ଣ ମୁଁ ଯିବି? ସେ କଥା। ତାପରେ 4:30 ବେଳକୁ ସେ ଫୋନ୍ କରୁଛି, କହୁଛି ଆଉ ଆସ, ଯିବା ଯିବା। ମୋ ନିଦ ନାଗି ଯାଇଥିଲା ଟିକେ। ଆଉ ସେଠୁ ମୋ ଗୋଡ଼ ପେନ୍ ହେଉଥିଲା ଜୋରେ। ମୁଁ କହିଲି, ଆଉ ମୁଁ ଯାଇପାରିବିନି ବୋଧେ। ଆଉ ମୁଁ ଠାକୁରଙ୍କ କଥା ଯେମିତି ଜୟ ଜଗନ୍ନାଥ କହିଛି, ମୋ ଗୋଡ଼ ହାତ ସେମିତି ଟୋଟାଲ୍ ଭଲ ହେଇଗଲା। ଟୋଟାଲ୍ ମୁଁ ବସି ପାରୁନଥିଲି, ଏବେ ମାନେ ବସିକି ଖାଉଛି ଆଜି ଗୋଟେ ଦିନ ପାଇଁ।
ଗୋଡ଼ ଏପରି ହେଇଥିଲା, ମାନେ ବହୁତ କଷ୍ଟ ହଉଥିଲା।
ଝାଡ଼ା ହେଇ ବସି ଝାଡ଼ା ଯାଇପାରୁନଥିଲି, ମାନେ ବସିକି ଝାଡ଼ା ବସି ପାରୁନଥିଲି।
ମାନେ ବସି ପାରୁନଥିଲେ ଆପଣ, ବହୁତ କଷ୍ଟ ହଉଥିଲା। ଏବେ ସୁସ୍ଥ ଅଛି?
ନା, ଏବେ ସାର୍ ଆଜି ଗୋଟେ ଦିନ ପାଇଁ ପୁରା ସୁସ୍ଥ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, 7ଟାରୁ 9ଟା ଯାଏଁ ମୁଁ ପ୍ରାୟ ଦେଖେ। ଆଉ ମୋ ପିଲାମାନଙ୍କୁ ସବୁ କୁହେ, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ନମିତା ମ୍ୟାଡ଼ାମଙ୍କର ହେଲେ।
ପିଲାମାନେ ବସିକିରି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କେତେ ଆଗ୍ରହ ଆପଣ ସେମାନଙ୍କ ଭିତରେ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଗ୍ରହ ଅଛି। ବର୍ତ୍ତମାନ ମୋ ସ୍ତ୍ରୀ କହିଲେ ତମେ ପ୍ରତି ଏକାଦଶୀରେ ପୁରୀ ଯାଉଛ, ନାଇଁ ତମେ ଆମକୁ ଟିକେ ନେଇଯାଉନା। ମୁଁ କହିଲି ହଁ, ତମକୁ ଟିକେ ନେବି ଯେ, କିନ୍ତୁ ସମୟ ଆସିଲେ ନେବି। ଆଉ ଭାରି ଆଗ୍ରହ ମୋ ସ୍ତ୍ରୀର ଅଛି, କିନ୍ତୁ ଆସିପାରୁନି। ସେ ତ ତା ଟାଇମ୍ ପଡ଼ୁନି, ସେ ତ ଆସିପାରୁନି। ଆଉ ମୁଁ ଆଉ କ'ଣ କରିବି? ଯେତେ ଚେଷ୍ଟା କଲେ ବି ଆଣିପାରୁନି।
ନିଶ୍ଚୟ ମହାପ୍ରଭୁ କରନ୍ତୁ, ଆପଣ ସପରିବାରରେ ପୁରୀ ଆସିକି ଦର୍ଶନ କରନ୍ତୁ ପ୍ରଭୁଙ୍କର। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ସାବିତ୍ରୀ ନାୟକ, କେନ୍ଦ୍ରାପଡ଼ା ଆଉ ବୈକୁଣ୍ଠପୁର।
କେନ୍ଦ୍ରାପଡ଼ାରୁ ଆସିଛନ୍ତି, ବଳଦେବଜୀଙ୍କ ପାଖରୁ ସାନ ଭାଇଙ୍କ ପାଖକୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ଆମେ ସବୁ ଛୋଟ ବଡ଼ ଏକାଦଶୀ କରୁ। ସବୁ ଏକାଦଶୀରେ କ'ଣ କରୁ, ତୁଳସୀ ମାଳ ଆଉ ଫୁଲ ସବୁଦିନ କରିକିରି ନେଇକିରି ଯାଉ। ଦିନେ ଏକାଦଶୀରେ, ବଡ଼ ଏକାଦଶୀରେ ତୁଳସୀ ମାଳ କରିଥିଲି। ନେଇକିରି ଗଲାବେଳକୁ ଆଉ ମାନେ ଆମର ଯେଉଁ ନନା ଆମର ସବୁ ପୂଜା କରନ୍ତି, ଯେଉଁ ନନା, ସିଏ ଆଉ ନଥିଲେ। ମୁଁ ଆଉ ଗୋଟେ ତାଙ୍କ ଘର ପାଖ ନନା, ସେ ଚିହ୍ନା ପରିଚୟ।
ମାନେ ଟିକେ ଏଇଠି ଅଟକିବି, କୋଉଠିକି ଯାଆନ୍ତି ଆପଣ ତୁଳସୀ ନେଇକିରି?
ମାନେ ବଳଦେବଙ୍କ କତିକି। ତ ନେଇକିରି ଯିବା ଭିତରେ ସେ ତୁଳସୀ ମାଳଟି ସେ ରଖିଦେଲେ। ମାନେ ବାଟରେ ଗଲାବେଳେ ଯେଉଁ ହନୁମାନ ଅଛି, ସେ ସେଠି ବସିଥିଲେ, କହିଲେ ଇଏ ରହିଲା, ଆମେ ପଛରେ ନେଇକିରି ଦେଇ ଦେଇ ଆସିବୁ। ତାପରେ ଯୋଗୁଁ ମୁଁ ମନ୍ଦିରକୁ ଗଲି, ମୋ ମନ ଟିକେ ଭାରି କଷ୍ଟ ହେଲା। ମୁଁ କହିଲି ଆଜି ଏତେ ମାଳଟି ଗୁନ୍ଥିକିରି ଆଣିଲି ବାନ୍ଧିକିରି, ଆଉ ମୋର ମାଳ ନାଗିବନି। ସତରେ ଯଦି ମହାପ୍ରଭୁ ତୁମର ଜୀବନ୍ତ ଶରୀର ହେଇଥିବ, ତାହେଲେ ମୋତେ ଟିକେ ତୁମ ଚର୍ମଚକ୍ଷୁରେ, ମୋ ଚର୍ମଚକ୍ଷୁରେ ମୋ ଅଭାଗିନୀକି ଟିକେ ଦର୍ଶନ ଦେବ। ମୁଁ ଏତିକି ତୁମ ପାଖରେ ମାଗୁଛି। ଠାକୁରଙ୍କୁ ଜଣେଇଲି, ବଡ଼ ସିଂହାର ବେଶ ଦର୍ଶନ କଲି, କାନ୍ଦି ବୋବାଇକିରି ଆସିଲି। ଆସିକିରି ଶୋଇଛି। ସେଦିନ ରାତିରେ ମାନେ ଇଏ ଆଳତି ଦେଖିଲୁ, ଏ ଯେଉଁ କ'ଣ ଏକାଦଶୀ ଆଳତି, ଯେଉଁ ମହାଦୀପ ଦର୍ଶନ ଟିଭିରେ ଦେଖି ଦେଖିକିରି ସାଡ଼ୁ ଆସି ତାପରେ ଶୋଇଛୁ। 3ଟା ରାତି ହେବ, ମୋତେ ଆସିକିରି ଜଗନ୍ନାଥ ଉଠେଇ ଦେଉଛନ୍ତି ବିଛଣାରୁ, ଉଠ ଉଠ, ତୁ ବା କହିଥିଲୁ ମୋର ଜୀବନ୍ତ ଶରୀର ଦର୍ଶନ କରିବୁ ବୋଲି, ଆଉ ଏ ଦେଖ। ମାନେ 8-9 ଫୁଟ ଭଳି ହେବ ଜଗନ୍ନାଥଙ୍କ ମୁହଁ, ଆଉ ମାନେ ରୁମ ଅଛି, ଚମ ଅଛି, ଠିଆ ହେଇଛନ୍ତି ମୋ ପାଖରେ। ମୋ ମୁଣ୍ଡ ଉପରୁ ଅନେଇକିରି ଦେଖିଲି। ମୁଁ କହିଲି ଠାକୁର ଦର୍ଶନ କଲା, ଯେଉଁ ବାସ୍ନା ମହକିଲା ଘରର 8 ଦିନ ଯାକେ। ତାପରେ ଦିନେ ମୁଁ ତାଙ୍କୁ କହିଲି, ମୁଁ କହିଲି ଆଉ ଟାଇମ୍ ଦେଖିଲ କେତେବେଳେ ମହାପ୍ରଭୁ ନା ଜଗନ୍ନାଥ ଆଜି ମୋ ଅଭାଗିନୀଟା ପାଇଁ ରତ୍ନ ସିଂହାସନରୁ ଓହ୍ଲେଇ ଆଇଲେ ମୋ ଘରକୁ ମୋତେ ଦେଖିବା ପାଇଁ। ଆଉ ସେଇଦିନରୁ ମୁଁ ଯାହାକୁ ଦେଖି, ମୁଁ ଆହୁରି ବି କେତେ ଅନୁଭୂତି ଅଛି, ଏଇ ଗୋଟେରୁ ଗୋଟିଏ ମୁଁ କହିଲି। ଆଉ ସବୁ ଏକାଦଶୀରେ ମୁଁ ତୁଳସୀ ମାଳ।
24 ଏକାଦଶୀ କରନ୍ତି? 12 ମାସରେ 24 ଏକାଦଶୀ?
ହଁ, 24 ଏକାଦଶୀ କରୁ।
ସବୁ ଏକାଦଶୀ କରନ୍ତି। କେତେ ବର୍ଷ ହେଲାଣି କରୁଛନ୍ତି?
ଆସି ବର୍ଷେ ଖଣ୍ଡେ ହେଲା। ଆଉ
ଏକାଦଶୀ କରିବାର ଏ ଯୋଉ ଆଶା, ଇଚ୍ଛା କେମିତି ମନ ଭିତରକୁ ଆସିଲା?
ସିଏ ଆସିଲା ଦିନେ ନାଇଁ, ତାପରେ ବି ଏଇ ଯୋଉ ଏକାଦଶୀରେ ଯାଇଥିଲି, ତୁଳସୀ ମାଳ ନେଇଥିଲି। ମୁଁ କହିଲି ଯଦି ଆଜି ସତରେ ମହାପ୍ରଭୁ ମୋତେ ତମେ ଦର୍ଶନ ଦବ, ମୋ ଜୀବନରେ ମୋର ଯେତିକି ବଞ୍ଚିଥିବା ଯାକେ ମୁଁ ତମ ପାଦ ତଳେ ସବୁଦିନ ସବୁ ଏକାଦଶୀ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ତମ ପାଖରେ କରିବୁ। ଆଉ ସେଇ ଦିନରୁ ଆମେ ସ୍ୱାମୀ ସ୍ତ୍ରୀ ତ ଆଗରୁ କରୁଥିଲୁ, ଏବେ ଏତେ ବିଶ୍ୱାସ ଭରସା ବସି ଯାଇଛି ଯେ ଆମେ ସବୁ ଏକାଦଶୀ କରୁଛୁ। ଏଇ ଏକାଦଶୀରେ ମୁଁ ଟିକେ କହିଲି, ମୁଁ ଟିକେ ଯାଆନ୍ତେନି ପୁରୀ ଟିକେ ଦର୍ଶନ କରି ଆସନ୍ତେ, ତା ଦ୍ୱାରରେ ଏଇଟା ବଡ଼ ଏକାଦଶୀ, ପାପନାଶିନୀ ଏକାଦଶୀ, ଟିକେ ତା ଦାଣ୍ଡରେ ଟିକେ ଯାଇକିରି ଦାଣ୍ଡ ପାଦ ପକାନ୍ତେନି। ପାଖରେ ପଇସା ଟିକେ ଜମା ନଥିଲା, କେମିତି ଆଇଲା କେମିତି ଆଇଲେ ସେ କଥା ବି ମୁଁ ଜାଣିନି। ସେ ମହାପ୍ରଭୁଙ୍କର ଏଇ ଦୟା।
ମହାପ୍ରଭୁ ଜାଣିଛନ୍ତି କେମିତି ଆସିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଜଗନ୍ନାଥଙ୍କର ସବୁବେଳେ ରାତି 4ଟାରୁ ନାଗିଥିବ ରାତି 10ଟା 11ଟା ଯାକେ। ପିଲାମାନେ କହିବେ କ'ଣ ମୋ ବୋଉ ବା ଖାଲି ଆଉ ଟିଭିରେ ପଇସା ପଡ଼ୁଛି କିଛି ଦେଖୁନି, ଖାଲି ତ ସେମିତି ଜଗନ୍ନାଥ ଚ୍ୟାନେଲ ଲାଗିଛି। ଆଉ
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମା। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଜଗନ୍ନାଥଙ୍କ ବିନା ଭକ୍ତକୁ କିଛି ଭଲ ଲାଗେ ନାହିଁ। ଭକ୍ତ ସବୁବେଳେ କୁହନ୍ତି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ନା, ସୁକାନ୍ତି ସାହୁ, ମୁଁ ବଡ଼ଚଣାରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଛୋଟିଆ ଅନୁଭୂତି।
2023 ମସିହା ରାକ୍ଷୀ ପୂର୍ଣ୍ଣିମା ଦିନ ଆସିଥାଏ। ସେଦିନ ଆମେ ଯେଉଁଦିନ ବି ଆସୁ, ଏଠି ଭାଇ ରୁହନ୍ତି, ଆମେ ତାଙ୍କ ପାଖରେ ଦିନେ ରହୁ, ତାପରଦିନ ଯାଉ। କିନ୍ତୁ ସେଦିନ 5ଟା ବେଳେ ପଳେଇଲୁ, ସେଇଦିନ ଆସିଲୁ, ସେଇଦିନ ପଳେଇଲୁ। ଭାଇ ଯେତେ ବାଧ୍ୟ କଲେ ବି ରହିଲୁନୁ, ଏଠୁ ପଳେଇଲୁ। ଆମେ ଡାଇରେକ୍ଟ ବସ୍ରେ ଯାଇନୁ, ଆମେ ଏଠୁ କଟକରେ ଓହ୍ଲେଇବୁ, କଟକରୁ ଫେରେ ମାନେ ଆମେ ଆଉ ବସ୍ ଧରିକି ବର୍ଚଣା ଯିବୁ। ବଡ଼ ଭଉଣୀର ମୋର ଆସିଥାଉ। ଭୁବନେଶ୍ୱର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥାଏ, ସେଠି ବସ୍ ମାନେ ଆମର 2 ଘଣ୍ଟା ଭଳିଆ ରହିଗଲା। ମାନେ କଟକରେ ଆମକୁ 10ଟା ବାଜିଗଲା। ଆମେ ଦୁଇ ଭଉଣୀ ଅଛୁ, ସବୁ ଓହ୍ଲେଇ ସାରିଲେଣି। ମାନେ ଏତେ ଡର ଲାଗୁଥାଏ, ଆଖିରୁ ଖାଲି ଛାଉଁ ଛାଉଁ ଲୁହ ବୋହି ଯାଉଥାଏ। ଆମ ସାର୍ ଯିଏ ବାରମ୍ବାର ଫୋନ୍ କରିଥାନ୍ତି, ଆଉ ତୁମେ ଡାଇରେକ୍ଟ ବସ୍ରେ ଆସିଛ ତ? କିନ୍ତୁ ଆମେ ଡାଇରେକ୍ଟ ବସ୍ରେ ଯାଇନଥାଉ, କିନ୍ତୁ ସିଏ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଆମେ କଟକରୁ ଓହ୍ଲେଇବୁ, କଟକରୁ ଫେର ବସ୍ ଧରିବୁ, ମାନେ କେବଳ ନଥାନ୍ତି। ସେଠୁ ଜଣେ ଆସିଲେ, ଆମେ କାନ୍ଦୁଥାଉ, କହିଲେ ଆଉ ବ୍ୟସ୍ତ ହୁଅନି, ମୁଁ ସେ ବସ୍ ଷ୍ଟାଣ୍ଡର ମେନ୍, ମାନେ ମୁଁ ବସ୍ କେଉଁଠିକି ଯାଏ କ'ଣ କରେ, ମୁଁ ତୁମକୁ ବସେଇଦେବି, ତୁମେ ପଳେଇବ। ଆଉ ସିଏ କିନ୍ତୁ ବର୍ଚଣାରେ ରହିଲେନି। ସେ ବସ୍ ବର୍ଚଣାରେ ଡାଇରେକ୍ଟ ବସ୍, ବଡ଼ବିଲ ବସ୍, ସିଏ ଯାଇକି ଚଣ୍ଡିଖୋଲରେ ରହିବେ। ସେ ରହିଲେ ଚଣ୍ଡିଖୋଲରେ, ସେଠୁ ଚଣ୍ଡିଖୋଲରେ ଯାଇକି ଗଲେ। ସେଇଟା ମୋର ବଡ଼ ଅନୁଭୂତି। ମାନେ ଘରେ ପହଞ୍ଚିଲା ବେଳକୁ 11ଟା, 11:30।
ପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଆଜି ବଢ଼ିଆ ସେ ଦର୍ଶନ କରିଛୁ।
ଆଜି ବଢ଼ିଆ ସେ ଦର୍ଶନ ହେଲା। ଏକାଦଶୀରେ ପ୍ରଭୁ ଆଜି ବହୁତ ଭଲରେ ଦର୍ଶନ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି। ଟିକେ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଜ୍ଞା?
ଭକ୍ତ ବତ୍ସଳ ଭଗବାନ କି ଜୟ। ବୀରକିଶୋର ଦାସ, କଟକ ଜିଲ୍ଲାର ଟାଙ୍ଗି ଥାନା ଅନ୍ତର୍ଗତ ଅଡ଼ମ୍ବର ଗ୍ରାମରୁ ଆସିଅଛି।
ଆଜି ଏକାଦଶୀରେ ଦର୍ଶନକୁ ମନ ବଳିଲା ନା ମହାପ୍ରଭୁ ଟାଣିକିରି ଆଣିଲେ?
ନା, ଏକାଦଶୀରେ ଆମେ ପ୍ରତି ଏକାଦଶୀରେ, ବଡ଼ ଏକାଦଶୀରେ ଆସୁଛୁ। ଏ ଶୁକ୍ଳପକ୍ଷ ଏକାଦଶୀରେ ଆମେ ଆସୁଛୁ।
ମାନେ ପ୍ରତ୍ୟେକ ଶୁକ୍ଳପକ୍ଷ ଏକାଦଶୀରେ ଆପଣ ଆସନ୍ତି?
ହଁ, ମହାପ୍ରଭୁ ପା ସେ ବ୍ୟବସ୍ଥା କରିଦେଇଛନ୍ତି ଆମ ପାଇଁକା। ସେ ବ୍ୟବସ୍ଥାଟା ମହାପ୍ରଭୁ ଏଭଳି ଭାବରେ କରିଦେଇଛନ୍ତି ଯେ ମୋ ତାଙ୍କର ଡୋରିଟା ମୋ ପାଇଁକା ପୁରା ସ୍ପେଶାଲ ଅଛି ଏକାଦଶୀରେ ଆସିବା ପାଇଁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୁଁ 2018 ମସିହା କଥା କହୁଛି। ଆମ ଘରେ ହରିବଂଶ ବସିଥାଏ। ଜଣେ ମହିମା ଧର୍ମର ଜଣେ ସନ୍ଥଙ୍କୁ ଆମେ ଆମ ଘରକୁ ନିମନ୍ତ୍ରଣ କରିଥିଲୁ ପ୍ରସାଦ ସେବନ କରିବା ପାଇଁ। ତାଙ୍କର ବୟସ 80 ବର୍ଷ ହେବ। ଠିକ୍ 1, 1:30 ବେଳେ ଆସି ଆମ ଘରେ ପହଞ୍ଚିଲେ ଏବଂ ପ୍ରସାଦ ସେବନ କରିବା ପାଇଁ ଆସି ପହଞ୍ଚିଲେ। ବହୁତ ଭୋକିଲା ଥିଲେ। ତ ଆମ ଘରେ ହରିବଂଶ ବସିଥାଏ। ତ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ତାପରେ ତାଙ୍କର ପ୍ରସାଦ ବ୍ୟବସ୍ଥା ହେବ ବୋଲିକିରି ଯୋଜନା ଥିଲା। ଯେତେବେଳେ ଆମ ଘରର ଯିଏ ପୂଜାରୀ ଥିଲେ, ସେ ଯେତେବେଳେ ଯାଆନ୍ତି ଯେଉଁ ଘରେ ଆମର ଭୋଗ ରନ୍ଧା ହେଇକି ଥିଲା ପ୍ରସାଦ ଆଣିବା ପାଇଁ, ସେ ହଠାତ୍ ସେ ଘରକୁ ଯାଇ ଫେରି ପଳେଇ ଆସିଲେ। ମୁଁ କହିଲି, ନନା, କ'ଣ ହେଲା, କାହିଁକି ଆପଣ ଫେରି ଆସିଲେ? ନା, ସେ ଘରେ ଗୋଟେ କୁକୁର ପଶିଯାଇଛି, ସେ ଘରେ କୁକୁର ପଶିଯାଇଛି, ପ୍ରସାଦ ସବୁ ମାରା ହେଇଯାଇଛି, ତେଣୁ ଆଉ ଏ ଭୋଗ ଲାଗିପାରିବ ନାହିଁ। ତାହେଲେ କ'ଣ କରିବା ନନା? ନା, ବହୁତ ବଡ଼ ଅଘଟଣ ହେଇଗଲା, ତେଣୁ ତ ଆଉ ତ ଏବେ ପ୍ରସାଦ ବ୍ୟବସ୍ଥା କରିହେବନି। ତେଣୁ ତୁମେ ଗୋଟେ କାମ କର, ତୁମେ ଖେଚଡ଼ି ଟିକେ ପ୍ରସାଦ କରିକି ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇ ଦିଅ, ଆଉ ସେ ଯେଉଁ ସନ୍ଥ ଆସିଛନ୍ତି ତାଙ୍କ ପାଇଁକା ବ୍ୟବସ୍ଥା କର। ମୁଁ ସେଇଠି ଛିଡ଼ା ହେଇ ଏ ଘର ଭିତରେ ମୁଁ ମହାପ୍ରଭୁଙ୍କୁ ଟିକେ ସ୍ମରଣ କଲି, ପ୍ରଭୁ, ଏ କ'ଣ ଅଘଟଣ ହେଲା, ଜଣେ ସନ୍ଥ ଆସିଛନ୍ତି ମୋ ଘରକୁ ପ୍ରସାଦ ସେବନ କରିବା ପାଇଁ, ଏଠି କୁକୁର ବସିକିରି ମାରା କରିଦେଇଛି, ମୁଁ କ'ଣ କରିବି ପ୍ରଭୁ? ମୁଁ ଟିକେ ସ୍ମରଣ କଲି, ଯେଉଁଟାକି ମୁଁ ସ୍ମରଣ କରିବା ମାତ୍ରକେ ଆମ ଘରଠାରୁ 2 କିଲୋମିଟର ଦୂର ଛତିଆ ବଟ ମୋତେ ଦେଖେଇଦେଲେ ପ୍ରଭୁ। ମୋତେ ଯେତେବେଳେ ପ୍ରଭୁ ଦେଖେଇଦେଲେ ଛତିଆ ବଟ, ମୁଁ ସେଇଠୁ ହିଁ ଭାବିଗଲି ଯେ ଆଙ୍କ ପାଇଁକା ପ୍ରସାଦଟା ଛତିଆ ବଟରେ ଅଛି। ଏବଂ ତତ୍କ୍ଷଣାତ୍ ମୁଁ ଯାଇ ସେ ଛତିଆ ବଟକୁ ଗଲି। ସେତେବେଳକୁ ଦିନ 2ଟା ପାଖାପାଖି ହେଇଯାଇଥିଲା। ମୁଁ ଭାବିଲି, ବାଟ ସାରା ମୁଁ ଭାବୁଥାଏ, ପ୍ରଭୁ, କେମିତି ପ୍ରସାଦ ଗଣ୍ଡା ମିଳିବ, ନହେଲେ ଯେମିତି ଭାଗବତରେ ଲେଖା ଅଛି, ଯୋଉ ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯଦି ମୋ ଘରୁ ଅତିଥି ପଳେଇଯିବେ ତାହେଲେ କ'ଣ ହବ ମୋର ଅବସ୍ଥା? ଏଇ କଥା ଚିନ୍ତା କରି କରି ମୁଁ ଛତିଆ ବଟକୁ ଗଲି। ସେଠି ଗଲା ପରେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ଦେଖିଲି ଯେ ପ୍ରସାଦ ଅଛି। ସେଠି ମୁଁ ନନାକୁ କହିଲି, ଆଜ୍ଞା, ମୋତେ ଯଥାଶୀଘ୍ର ପ୍ରସାଦ ଦିଅନ୍ତୁ। ସେ ଯଥାଶୀଘ୍ର ମୋତେ ପ୍ରସାଦ, ଡାଲି ଆଉ ବେସର, ମହୁର, ଖଟା, କ୍ଷୀରି ସବୁକିଛି ମୋତେ ଦେଇଦେଲେ। ମୁଁ ତତ୍କ୍ଷଣାତ୍ ନେଇକି ଆସିଲି ଏବଂ ସେ ଯେଉଁ ସନ୍ଥ ଜଣଙ୍କୁ ଆମେ ପ୍ରସାଦ ଦେଲୁ, ସେ ବହୁତ ଖୁସି ହେଲେ ଏବଂ ଆମେ ମଧ୍ୟ ଆତ୍ମସନ୍ତୋଷ ଲାଭ କଲୁ, ଯାହା ହଉ ମହାପ୍ରଭୁ ମୋତେ ବଞ୍ଚେଇ ଦେଲେ। କାହିଁକିନା ଏ ସନ୍ଥ ଯଦି ମୋ ଘରୁ ବାହୁଡ଼ି ଯାଇଥାନ୍ତେ, ତାହେଲେ ସେ ଯାହା କିଛି ତାଙ୍କ ମୁହଁରୁ ଆସିଥାନ୍ତା, ନିଶ୍ଚିତ ଭାବରେ ମୋତେ ଫଳପ୍ରଦ ହେଇଥାନ୍ତା। ତେଣୁ ମହାପ୍ରଭୁଙ୍କ ଯୋଗୁଁ ଏ ବଡ଼ ଅଘଟଣରୁ ମୁଁ ବଞ୍ଚିଗଲି।
ଗୋଟେ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଅନୁଭୂତିଟି ଆଜ୍ଞା କହିଲେ। ମାନେ ରୋଷେଇ ଘରେ କୁକୁର ପଶିଗଲା, ସେ କଥାଟି ଶୁଣିଦେଲା ମାତ୍ରେ ଆପଣଙ୍କ ଯେଉଁ କହୁଥିଲେ ଆପଣ ଟିକେ ପୂର୍ବରୁ, ଆଖିରେ ଲୁହ ପଳେଇ ଆସିଲା ଆପଣଙ୍କର। ପ୍ରଭୁଙ୍କୁ ଦେଖିଲେ ଆଜି?
ବହୁତ ସୁନ୍ଦର ଦର୍ଶନ ହେଲା ଏବଂ ପ୍ରସାଦ ବି ପାଇଲୁ। ବହୁତ ସୁନ୍ଦର ଦର୍ଶନ ହେଇଛି।
ବହୁତ ସୁନ୍ଦର ଦର୍ଶନ ହେଇଛି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ଆମେ ସବୁବେଳେ ଦେଖୁଛୁ, କିନ୍ତୁ ଏ ସାରା ଜଗତକୁ ଆମେ ଏତିକି ବାର୍ତ୍ତା ଦେଉଛୁ ଯେ ଆମର ଏ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଯେଉଁଭଳି ଭାବରେ ସମାଜ ଗତି କରୁଛି, ଆମ ଜୀବନକୁ ସରସ ସୁନ୍ଦର କରିବା ପାଇଁ ହେଲେ ଗୋଟେ ସୂତ୍ରଟିଏ ଦରକାର। ସେ ସୂତ୍ରଟା ହେଉଛି କ'ଣ ନା, ହାତେ କରି କାମ ଆଉ ମୁଖେ ଗାଇ ନାମ। ଆପଣମାନେ ସଦାସର୍ବଦା ସେଇ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ସବୁବେଳେ ଜପ କରନ୍ତୁ ଏବଂ ଆପଣମାନେ ଯେତେବେଳେ ବି ପ୍ରସାଦ ସେବନ କରୁଛନ୍ତି, ସେ ମହାପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତୁ ଏବଂ କୁହନ୍ତୁ, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ଯଦି ଏ ଶ୍ଲୋକ ଆପଣ ନ କହିପାରନ୍ତି, ତାହେଲେ ସେଇ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ କହି ପ୍ରସାଦ ସେବ ଅର୍ପଣ କରିଦିଅନ୍ତୁ, ସମର୍ପଣ କରିଦିଅ ଏବଂ ତାକୁ ପ୍ରସାଦ ଭାବରେ ନେଇଯାଆନ୍ତୁ। ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଖାଦ୍ୟ ପଦାର୍ଥର ଯେଉଁ ଅପମିଶ୍ରଣ ଚାଲିଛି, ଶରୀର ଉପରେ କିଛି କୁପ୍ରଭାବ ପଡ଼ିବ ନାହିଁ। ସଦା ସର୍ବଦା ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ଆପଣମାନେ ମଧ୍ୟ ଶୁଣିକିରି ନିଶ୍ଚିତ ଭାବରେ ଭାବୁକ ହୋଇପଡ଼ିଛନ୍ତି, କାରଣ ରୋଷେଇ ଘରେ କୁକୁର ପଶିଯିବା କଥା ଏବଂ ପ୍ରଭୁ କାହା ପାଇଁ କେଉଁଠି ପ୍ରଭୁ କେତେବେଳେ କ'ଣ ରଖିଥାନ୍ତି ପ୍ରଭୁ ହିଁ ଜାଣନ୍ତି। ଆମେ ତ ଛାର ନିମିତ୍ତ ମାତ୍ର, ଆମେ କ'ଣ ଜାଣିବା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଆଜି ଏକାଦଶୀ, ବହୁତ ଭକ୍ତ ଅଛନ୍ତି, ଆପଣମାନେ ମଧ୍ୟ ଘରେ ବସି ଦେଖୁଛନ୍ତି, ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ବେବିନା ଆଚାର୍ଯ୍ୟ, କୋରାପୁଟ ଜୟପୁରରୁ।
କ'ଣ ଅନୁଭୂତି ନେଇକି ଆସିଛନ୍ତି ଆଜି ଏକାଦଶୀରେ?
ମୁଁ ତ ଏକାଦଶୀ ଫାଷ୍ଟ କେବେ କରିନଥିଲି, କିନ୍ତୁ ଯେବେଠୁ କଲି ନା ଜଗନ୍ନାଥଙ୍କ ପ୍ରତି ବହୁତ ବହୁତ ବିଶ୍ୱାସ ବଢ଼ିଯାଇଛି। ମୋତେ ଏତେ କଷ୍ଟରୁ ଭଗବାନ ଉଦ୍ଧାର କରିଛନ୍ତି। ଆଉ ଗୋଟେ ଦିନ ଏମିତି ରୋଷେଇ ଘରେ କାମ କଲା ଟାଇମିଂରେ ମୁଁ ଠାକୁରଙ୍କୁ ଡାକୁଥିଲି, ଭଗବାନ କେମିତି ସବୁ କଷ୍ଟରୁ ଉଦ୍ଧାର କରିଛ, ଏବେ ବି ସେମିତି ଉଦ୍ଧାର କର। ଏମିତି କରିକି ମନ ଦୁଃଖରେ ଠିଆ ହେଇଥିଲି। ଠିଆ ହେଲା ଟାଇମ୍ରେ ମୋତେ କବୋର୍ଡ଼ରେ ଉପରେ ପୁରା ଜଗନ୍ନାଥଙ୍କର ମୁହଁ, ଆଖି, ତିଲକ ସବୁ ଦେଖାଗଲେ। ମୁଁ ହଠାତ୍ ଫୋନ୍ କାଢ଼ିକି ତାଙ୍କୁ ସୁଟିଂ କରିଦେଲି ଯେ ମୁଁ ସମସ୍ତଙ୍କୁ ଦେଖେଇ ମୋତେ ଦେଖାଯାଉଛନ୍ତି ନା ସତ ନା ମିଛ। ମୁଁ କରିକିରି ସମସ୍ତଙ୍କ ପାଖକୁ ପଠେଇଦେଲି। ସମସ୍ତେ କହିଲେ ନାଇଁ, ସତ ଦିଶୁଛନ୍ତି। ତ ରଥଯାତ୍ରା ଟାଇମିଂରେ ଏମିତି ହେଇଥିଲା ନା, ସମାନେ ରଥଯାତ୍ରାର ସେଇ 9 ଦିନ ପୁରା ସେମିତି ହିଁ ରହିଲେ। 9 ଦିନ ପରେ ତାଙ୍କ ମୁହଁ ଧୀରେ ଧୀରେ ଲିଭିଗଲେ। ମୋତେ ତ ଦେଖିକି ମୋ ଦେହ ମୁଣ୍ଡ ଥରିକି ପୁରା ଆଶ୍ଚର୍ଯ୍ୟ ଲାଗିଲା, ଭଗବାନ ସତରେ ମୋତେ ଦେଖାଦେଲେ ମୋ ଭଳିଆ ଗୋଟେ ଛୋଟ ଭକ୍ତକୁ। ଆଉ ଏଇଟା ମୋର ବଡ଼ ଅନୁଭୂତି ଥିଲା ଯେ ମୁଁ କହିବି ଯେମିତି ହେଲେ ବି। ଫୋନ୍ ଆଣିବାକୁ ସୁବିଧା ଥିଲେ ବି ମୁଁ ଆଣିକି ଦେଖେଇଥାନ୍ତି ଆପଣଙ୍କୁ।
ଆଚ୍ଛା, ଆଜି ଏକାଦଶୀରେ ମା ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ନା ପ୍ରଭୁ ଡୋରି ଲଗେଇ ଟାଣିକି ଆଣିଲେ?
ଡୋରି ଲଗେଇକି ଆଣିଛନ୍ତି। ମାନେ ବିଶ୍ୱାସ କରିବେନି, ଲାଷ୍ଟ ଯାଏଁ ସମସ୍ତେ ଗୋଡ଼ ହେଉଛି, ହାତ ହେଉଛି, ସବୁ ହଉଥିଲେ। ମୁଁ କହିଲି ନାଇଁ ଯିବ, ଯଦି ଭଗବାନଙ୍କର ସତେ ମୋଠି ଡୋରି ଥିବ ସତରେ ସେ ଟାଣିକି ନେବେ। ଭଗବାନ ହିଁ ଟାଣିକି ଆଣିଛନ୍ତି ଆଜି। ଆଉ ତାଙ୍କ ମହିମା ନଥିଲେ କେହି ଆସିପାରିବେନି ପୁରୀ। ତାଙ୍କର ମହିମା ଥିବାରୁ ଆମେ ଟାଣି ହେଇକି ପଳେଇ ଆସିଛୁ ପୁରୀ ଆଜି।
ତାଙ୍କ ମହିମାରେ ଆପଣ ଟାଣି ହେଇକି ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ। ମୁଁ ତ ଫାଷ୍ଟ ଜାଣିନଥିଲି ଜୟ ଜଗନ୍ନାଥ ଚ୍ୟାନେଲ ଏମିତି ଆସୁଛି ବୋଲିକି। ତ ମା ଘରେ ଏମିତି ତାଙ୍କେ ସକାଳୁ ବାପା ମା କ'ଣ କରନ୍ତି ନା ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇକି ଭଜନ ଦେଖନ୍ତି, ସବୁ କରନ୍ତି। ତ ମୁଁ ଯେ ଶୁଣି ଶୁଣି ଦେଖି ଦେଖି ମୋତେ ବି ଏତେ ଅଭ୍ୟାସ ହେଇଗଲା ଯେ ଏବେ ଗୋଟେ ବର୍ଷେ ହେଲା ମୁଁ କଣ୍ଟିନ୍ୟୁ ଦେଖୁଛି। ମୋତେ ନ ଦେଖିଲେ ହିଁ ଭଲ ଲାଗୁନି। ଆଉ ମୁଁ ଦେଖୁଛି, ହଜବେଣ୍ଡକୁ ଉଠଉଛି, ପୁଅକୁ ଉଠଉଛି, ସମସ୍ତେ ଦେଖ ଜଗନ୍ନାଥଙ୍କୁ। ଆଉ ମଙ୍ଗଳ ଆଳତୀ ତ ଷ୍ଟାର୍ଟିଂ ସେଇଠୁ ଦେଖିବାଟା, ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ଏତିକ ନିଶ୍ଚୟ ଯାହା ହେଲେ ବି ଦେଖିବି। ଆଉ ସେତିକି ନ ଦେଖିଲେ ମୋତେ ଦିନ ଯାକ ଭଲ ଲାଗିବନି ଯେ ମୋତେ ଆଜି କ'ଣ ଗୋଟେ କରିନି କରିନି ଏମିତି ଲାଗିବ।
ଜୟ ଜଗନ୍ନାଥ ଟିଭି ଆମ ଜୀବନ ଉପରେ କ'ଣ ପ୍ରଭାବ ପକେଇଛି?
ମୋତେ ତ ଲାଗୁଛି ସମସ୍ତଙ୍କ ଜୀବନ ଉପରେ ସାୟଦ ପ୍ରଭାବ ପକାଉଛି, କାହିଁକି ନା ମୋତେ ଦେଖିଲା ଦିନଠୁ ଏକ ତ ମୋତେ କୋଉଠି ଥିଲେ କେମିତି ଥିଲେ ବି ମୁଁ ଫୋନରେ ହଉ ପଛେ କେମିତି ନା କାହିଁକି ମୁଁ ଦେଖିବି ହିଁ ଦେଖିବି। ନ ଦେଖିଲେ ମୋତେ ବାୟା ବାୟା ଲାଗିବ, ମୋତେ ଲାଗିବ ମୋତେ କ'ଣ ଆଜି ଛୁଟି ଯାଇଛି ଆଜି ଦିନରେ। ଆଉ ଭାରି ଭଲ ଲାଗୁଛି, ଯାହା ହଉ ଗୋଟେ ଭକ୍ତି, ମାନେ ଲୋକମାନଙ୍କ ପ୍ରତି ଗୋଟେ ଭକ୍ତିର ଅନୁଭୂତି ଜାଗୃତ କରାଉଛି ଜଗନ୍ନାଥ ଚ୍ୟାନେଲ, ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ମହାପ୍ରଭୁ କୋଉଠି କାହାକୁ ଭକ୍ତକୁ କେତେବେଳେ ବି ଦର୍ଶନ ଦିଅନ୍ତି, ଇଏ ଭକ୍ତର ଭାବ, ଯାହାର ଭକ୍ତ ଯେମିତି ଯେଉଁ ରୂପରେ ତାଙ୍କୁ ଚିନ୍ତା କରେ ସେ ସେଇ ରୂପରେ ଦର୍ଶନ ଦେବେ। ଲୀଳାମୟ ପୁରୁଷ, କିଏ ତାଙ୍କ ବିଷୟରେ କହିବ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅନ୍ନପୂର୍ଣ୍ଣା ରାଉତ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ପୁରୀ ଆସିଲେ, ଆଜି ଏକାଦଶୀ, ପ୍ରଭୁଙ୍କ ଦର୍ଶନ କଲେଣି ଟି?
ହଁ ଆଜ୍ଞା। ହଁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ହେଲା ମୋର ୟୁଟ୍ରେସରେ ଟିକେ ମାଂସ ବଢ଼ିଥିଲା। ମୁଁ ଅଲ୍ଟ୍ରାସାଉଣ୍ଡ କଲା ପରେ ଡାକ୍ତର କହିଲା ଅପରେସନ୍ ହେବ। ମୁଁ ସବୁବେଳେ ଜୟ ଜଗନ୍ନାଥକୁ ଡାକି, ଠାକୁରେ ପ୍ରଭୁ ମୋର ଅପରେସନ୍ ହେଲାନି, ସେ ମାଂସ ବି ବଢ଼ୁନି, ସେମିତି ରହିଛି। ଡାକ୍ତର କହିଲେ ନା ଅପରେସନ୍ ଆଉ ହେବନି ହେଲା। ଆଉ ମୁଁ ମୋର ଭଲ ଏବେ ସେ ଅଛି, କିଛି କ୍ଷତିମତି ନାହିଁ କି ମାଂସ ବି ବଢ଼ୁନି। ଆଉ ମୋର ଏଇଲା ଅନୁଭୂତି। ଆଉ ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ।
ଆଉ ଏକାଦଶୀରେ ମହାଦୀପ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ହଁ, ଦେଖୁ, ସବୁଦିନେ ଦେଖୁ। ଆଜି ଆସିଛୁ ସେ ନାଇଁ ମହାଦୀପ ଦେଖିବା ଲାଗି ଆସିଛି।
ସବୁବେଳେ ଜୟ ଜଗନ୍ନାଥ ଟିଭିରେ ମହାଦୀପ ଦେଖନ୍ତି, ଆଜି ପ୍ରତ୍ୟକ୍ଷରେ ଦେଖିବେ?
ଦେଖିବା, ହଁ, ସବୁଦିନେ ରାତି 11ଟା ଯାକେ ଦେଖୁ, ଆଉ 12ଟା ଯାକେ ମହାଦୀପ ଦେଖୁ, ଆଜି ଦେଖିବୁ ଆଉ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଲେ ମା।
ହଁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଆପଣ ଯେ ଭକ୍ତ କିପରି ଭାବରେ କହିଲେ, ଅସ୍ତ୍ରୋପଚାର ହେବାର ଥିଲା, ଅପରେସନ ହେବାର ଥିଲା, କିନ୍ତୁ ପ୍ରଭୁଙ୍କ ଶରଣରେ ବସିଲେ, ପ୍ରଭୁ ଦୟା କରନ୍ତୁ, ମହାପ୍ରଭୁ ପୁଣି ତାଙ୍କ ହାତରେ ସବୁ, ତାଙ୍କ ହାତରେ ହିଁ ସବୁ, ଆମେ ନିମିତ୍ତ, ଆମେ କିଛି ନୁହଁ। ତେବେ ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଶୁଣିବା। ଭାରି ଆନନ୍ଦ ଲାଗୁଛି ଆଜି ଏକାଦଶୀରେ, କେତେ ସୁନ୍ଦର ଲାଗୁଛି ଅନୁଭୂତି ଶୁଣିବା ପାଇଁ ଭକ୍ତଙ୍କ ମୁଖରୁ। ଆପଣମାନେ ଘରେ ବସି ଆପଣମାନେ ମଧ୍ୟ ଭକ୍ତ ଦିବ୍ୟ ଅନୁଭୂତିକୁ ଆପଣମାନେ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା ନାଁ କୁହନ୍ତୁ।
ଆମେ କମଳା ବେହେରା, କଟକରୁ ଆସିଛୁ, ଚଣ୍ଡୀ ମନ୍ଦିର ପାଖରୁ।
କଟକ ଚଣ୍ଡୀଙ୍କ ପାଖରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି କି ଯାହାକି ଆମେ ଏଇ 2-3 ମାସ ତଳେ ଯାଇଥିଲି ବଜାର, ମୁଁ ପୂଜା କରୁଛି, ପୂଜା ସାରିକି ଆଳତି କରିକିନା, ଆମର ଗୋପାଳ ଘର, ଆଳତି କରିକିନା ଉଠିଲା ବେଳେ ମୋ ଝିଅ ଫୋନ୍ ମାରିଲା, କହିଲା ମା ଟିକେ ବଜାର ଯାଇକି କିଛି ଜିନିଷ କିଣିକି ଆଣିଦେବ। ସାଙ୍ଗେ ସାଙ୍ଗେ ଲୁଗାକୁ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ଗଲି ବଜାର, ଯାଇଛି ନେଇକି ଆସିଛି। ତ ଜଷ୍ଟ ତାଙ୍କ ଘରକୁ ଯିବା ପାଇଁକା ପଶିଲା ବେଳକୁ ଗୋଡ଼ି ଉପରେ ଆମ ବାବୁଙ୍କର ଗାଡ଼ିଟା ଟିକେ ମୋଡ଼ି ହେଇଗଲା। ଯେମିତି ମୋଡ଼ି ହେଇଗଲା ମାନେ ମୁଁ ଖସୁଛି, ଖସିଲା ବେଳକୁ ମୁଁ ଠାକୁରଙ୍କୁ ଡାକୁଛି, ଏ ପ୍ରଭୁ ମୋତେ ରକ୍ଷା କର କହିକି ମାନେ ପଡ଼ିଯାଇଛି। ଏଇ ଯେଉଁ ଡ୍ରେନ୍ ଥିଲା, ଯାଇକି କାମ ଥିଲା, ସେ ନାଳ ସ୍ଲାବ୍ ଦେହରେ ପଛ ମୁଣ୍ଡ ପିଟି ହେଇଗଲା। ଏମିତି ହେଇଗଲା ଏତେ ଜୋର ମୋ ଜିଭ ପାଟି ଝିମଝିମ ହେଇଗଲା, ମୁଁ କାହାକୁ ଦେଖାଯାଉନି, ପ୍ରଭୁ ମୁହଁ ଦେଖାଗଲା ସେଇଠି। ଯେମିତି ଦେଖାଗଲେ ତାପରେ ଗୋଟେ ଲେଡ଼ିସ୍ ସେଇଠି ଦୋକାନ କରିଥିଲେ, ଉଠି ଆସିଲେ, ହେଲେ କ'ଣ ହେଇଛି, କ'ଣ ହେଲା, କ'ଣ ହେଲା? ମୁଁ କହିଲି ନାଇଁ ମୋର କିଛି ହେଇନି। ନା ମୁଣ୍ଡ ଫୁଣ୍ଡ ମାଡ଼ ହେଇଗଲା, ଫାଟି ଫୁଟି ଯାଇଛି? ମୁଁ ନା, ହାତ ମାଇଲି, ମୁଁ ନା ମୋର କିଛି ଫାଟିନି। ପାଣି ଫାଣି ମାଇଲେ, ପାଣି ଦେଲେ ପିଇବାକୁ, ସେଥିରୁ ପିଇଲି। ସେଇଠୁ ସେ କହିଲେ ନାଇଁ ଟିକେ ବସିଯା, ନହେଲେ ଆମେ ଡାକି ଦେଉଛୁ ମେଡ଼ିକାଲ ଯିବେ। ମୁଁ କହିଲି ନାଇଁ ନାଇଁ ମୋର କିଛି ହେଇନି, ମୁଁ ଉଠିକି ପଳେଇବି, ମୋତେ ଭଗବାନ ରକ୍ଷା କରିଛନ୍ତି। ଏମିତି କହିକିନା ମୁଁ ମାନେ ଫେଣେ ରିଟର୍ଣ୍ଣ କରିକି ସେ ଗାଡ଼ିରେ ଫେଣେ ଝିଅ ଘରକୁ ଗଲି। ତାପରେ ନେମାଳରେ ଆମେ ତ ଏଠିକି ବେଶୀ ଆସିପାରୁନୁ, 2 ବର୍ଷ ତଳେ ଆସିଥିଲୁ ନେମାଳ। ଟିକେ ନାକୁ ଆମେ ଯାଉ ଅଚ୍ୟୁତାନନ୍ଦ ଗାଦିକି ବର୍ଷକୁ 4ଟା ଏକାଦଶୀ, ସେ ଏକାଦଶୀରେ ଆମ ନାତିକି ଆମେ ସେଇଠି ବିକି ଦେଇଛୁ। ଆଉ ତ ଇଆଡ଼େ ନ ଆସିକି ସେଇ ଅଚ୍ୟୁତାନନ୍ଦ ମନ୍ତ୍ରକୁ ଜପି ଜପିକି ନାତିକି ଆମେ ଇଏ କଲୁଣି, ବଡ଼ କଲୁଣି। ଆଉ ମୂଳ ମନ୍ତ୍ର କରୁ, ଗୋପାଳ ଘର, ଆଣ୍ଠୁଆ ଗୋପାଳଙ୍କର ପୂଜା କରୁ।
ଆଜି ଏକାଦଶୀରେ ପ୍ରଭୁଙ୍କୁ ଦେଖି କେତେ ଆନନ୍ଦ ଲାଗିଲା?
ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଯେ ମୁଁ ଆସିବି ଆସିଲି, ମୋ ଗୋଡ଼ ଆଣ୍ଠୁ ଗଣ୍ଠି ଏମିତି ଦରଜ ହେଇଛି, ମୁଁ ଖାଲି କାନ୍ଦିଲି ବେଡ଼ରେ, କେମିତି ମୁଁ ଯିବି ଦେଖିବି ଜୟ ଜଗନ୍ନାଥ ମୁଁ ଦେଖୁଛି। ଆଉ ନାତି ତାପରେ କ'ଣ କରିବ, ସେ ଆସିବ ଖାଲି ଚ୍ୟାନେଲ୍ ବୁଡ଼ିବ, ତାକୁ ମୁଁ ବହୁତ ବାଡ଼ାଏ। ମୁଁ କହିଲି ତୁ ଜମା ବ୍ୟସ୍ତ ନା, ମୁଁ ଦେଖି ସାରେ। ସବୁବେଳେ ମୁଁ ଖଟ ଉପରେ ବସିକି ମୁଁ ଚ୍ୟାନେଲ୍କୁ ଦେଖୁଥିବି ଜୟ ଜଗନ୍ନାଥ।
ତାପରେ ଏମିତି ହେଲା। ତାପରେ ସେ ଏକାଦଶୀ, ଗୋଟେ ଏକାଦଶୀ ବାବୁ ନେଲେନି ନେମାଳ, ଭୁଲି ଯାଇଛନ୍ତି। ମୁଁ କାନ୍ଦିଲି, ମୁଁ କହିଲି କ'ଣ ପାଇଁ ମୋତେ ନେମାଳ କଥା କହିଲନି? ଗୋଟେ ଏକାଦଶୀ ମୁଁ ଛାଡ଼ିଦେଲି, ବର୍ଷକୁ ବଡ଼ ଏକାଦଶୀ ମୁଁ ଯାଏ। ତାପରେ କହିଲେ ମୁଁ ତ ଭୁଲି ଯାଇଛି। ଆଉ ତାପରେ ସେଇ ଏକାଦଶୀ ଦିନ ହିଁ ମୁଁ ମୋତେ ଭଗବାନ ନେଇଯାଇଛନ୍ତି ଆଜି ମନ୍ଦିର ପାଖକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କହିଲେ ମା, ଏକାଦଶୀ ଦିନ ପ୍ରତ୍ୟେକ ଏକାଦଶୀରେ ମହାଦୀପ ଦେଖନ୍ତି ଜୟ ଜଗନ୍ନାଥ?
ହଁ, ସବୁ ମହାଦୀପ ଦେଖେ, ପତାକା ଲାଗି ଦେଖେ, ନୀତିକାନ୍ତି ଯେତିକି ଯାହା ସବୁ ହୁଏ ସବୁ ମୁଁ ବସିକି ଦେଖିବା କଥା ଦେଖି। ବୋଉ ଆମର କାମ କରନ୍ତି, ମୁଁ ଦେଖେ। ବହୁତ ମାନେ ସବୁ କିଛି ଭଗବାନ ଦେଇଛନ୍ତି। ପୁଅ ବୋଉ ଝିଅ ବି ସେମିତି ଗଲେ ବହୁତ କୋଟିପତି ପଇସା ବାଲା ଘରକୁ, ମାନେ ବହୁତ ମାନେ ସେ ଭଲରେ ରହିଛି। ଝିଅ ବୋଉ ପୁଅ ବି ବହୁତ ମାନେ ଭଲ, ମାନେ କିଛି କାହାର ମାନେ ଅସୁବିଧା ହେଇନି। ମୁଁ ଠାକୁରଙ୍କୁ ତ ପିଲାବେଳୁ ମୁଁ ଠାକୁରଙ୍କୁ ଡାକେ, ଆଉ ଜଗନ୍ନାଥଙ୍କର ମୁଁ ଟିକେ ନାକୁ ଇଏ ତ ସେବା କରେ। ଆମ ଘର ପାଖରେ ଜଗନ୍ନାଥ ମନ୍ଦିର, ମୁଁ ଟିକେ ନାକୁ ବାସନ ଫାସନ ମାଜିବି, ତାଙ୍କ ଘର ଦୁଆର ଫୁଆର ଓଳାଓଳି କରିବି, ଭୋଗ ବାଣ୍ଟିବି, ମୁଁ ମାନେ ସବୁ କରେ। ଠାକୁରଙ୍କର ବେଶୀ ଟିକେ ଇଏ କରେ। ଆଉ ମୂଳ ମନ୍ତ୍ର କେବେ ଛାଡ଼େନି। ବାହାରକୁ ବାହାରିବି ମାନେ ମୂଳ ମନ୍ତ୍ର ମୁଁ ଆଗେ ମୁଁ ଧରିକି ତୁଣ୍ଡରେ ଘରୁ ଯିବି।
ସବୁବେଳେ ଜପ କରନ୍ତି। ଆଉ ଟିକେ ସବୁ ଭକ୍ତମାନଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର କ'ଣ ଅନୁଭୂତି ରହିଛି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଟିକେ ନାଁ କୁହନ୍ତୁ ଆଜ୍ଞା।
ନାଁ ହେଉଛି ନରେନ୍ଦ୍ର ପାଲ, ଆମ ଘର ଛତିଆବଟ। ଆଉ
ଛତିଆବଟରୁ ଆସିଛନ୍ତି ପୁରୀ, ଆଜି ଏକାଦଶୀ, ପ୍ରଭୁଙ୍କ ଦ୍ୱାରେ ଛିଡ଼ା ହେଇଛନ୍ତି, କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି କ'ଣ କି, ମୁଁ ଆସିଥିଲି ଚନ୍ଦନ ଯାତ୍ରା ବେଳେ ଆସିଥିଲି, ରୁକ୍ମଣୀ ବିବାହର ସମୟରେ ଆସିଥିଲି। ଆମର ଗୋଟେ ସେଠି ପୋଖରୀ ଅଛି, 108 ପୋଖର, ପଦ୍ମପତ୍ର ତାର ଥାଏ, ପଦ୍ମ ଫୁଲ। ସେ ଫୁଲ ସଂକ୍ରାନ୍ତି ପଡ଼ିଥାଏ, ନଥାଏ ଫୁଲ। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ତିନୋଟି ଫୁଲ ଦିଅ, ତିନି ଠାକୁରଙ୍କର, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର। ଆଉ ପାଣି ଦିହରେ ପଶିଥାଏ, ନାକେ ପାଣି ହେଇଯାଇଥାଏ, କିନ୍ତୁ ପାଣି ଦିହରେ ଆଉ ଫୁଲ ଦୁଶୁ ନଥାଏ। ସବୁ ଫୁଲ ତୋଳି ନେଇଯାଇଥାନ୍ତି, କିନ୍ତୁ ଦୁଶୁ ନଥାଏ ଜମା। ପାଟିଏ ପାଣି ଯାକେ ଗଲି, ଅନିଶ୍ୱାସୀ ହେଇଯାଉଥାଏ। ମୁଁ କହିଲି ପ୍ରଭୁ ତିନି ଠାକୁରଙ୍କର ତିନୋଟି ଫୁଲ ଦିଅ, ବେଶୀ ନ ଦିଅ। ସେଠୁ ତିନୋଟି ଫୁଲ ଛାଁ ଦେଖାଦେଲେ, ସେଠୁ ନେଇକି ଆସିଲି। ନେଇକି ଆସି 2ଟା ବେଳ ସମୟ ହେଇଥାଏ, ଗାଡ଼ିରେ ବସିଲି ଛତିଆରୁ ପୁରୀ। ପୁରୀରେ ଆସିକିରି ଆଇଲା ବେଳକୁ ବିବାହର ସବୁ ଆୟୋଜନ ହେଇଥାଏ। ସେଠୁ ମୁଁ କ'ଣ କଲି, ଗୋଟେ ଫୁଲ ଠାକୁରଙ୍କ କତି ସିଧା ପକେଇଲି, ତାଙ୍କ କରସନ୍ଧାରେ ରହିଗଲା। କରସନ୍ଧାରେ ରହିଗଲା, ମୋତେ ଭାରି ଆନନ୍ଦ ଲାଗିଲା, ଯାହା ହଉ ଠାକୁରଙ୍କ ସେବାରେ ଲାଗିଲା। ଆଉ ଅବଶିଷ୍ଟ ଫୁଲ ମୁଁ ନେଇକି ମାଳିଙ୍କି ଦେଲି, ମୁଁ କହିଲି ଠାକୁର ଦିହରେ ଚଢ଼େଇ ଦେବ। ସେଠୁ ସେତିକି ଅନୁଭୂତି କଥା। ଆଉ ମୋର ସାଙ୍ଗଟେ ଜଣେ କହିଥିଲା ଆସିବା ପାଇଁକା, ଆସିପାରିଲାନି, ମୁଁ ମୋର ଏକାଠିଆ ଆସିଲି, ଏକାଠିଆ ଆସିକି ଆଇଲି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ସନ୍ଧ୍ୟା ଆଳତୀ ବେଳେ ମୁଁ ଆଳତୀ କଲାବେଳେ ଲଗେଇ ଦିଏ, ମୁଁ ଆଳତୀ ଦେଖେ। ଆଳତୀ ସରିଲା ପରେ ଅନୁଭୂତି କଥା ଟିକେ ଦେଖେ। ଆଉ ସକାଳେ ବି ସେଇଆ, ମୋର ଜଗନ୍ନାଥ ହରେକୃଷ୍ଣ ଲାଇନ୍ ଦୀକ୍ଷା, ଆଉ ଠାକୁରଙ୍କ ଭଜନ କୀର୍ତ୍ତନ ସାରିଲା ବେଳେ ମୁଁ ଟିଭିଟା ଲଗେଇକିରି ଦେଖେ। ତାପରେ ବେପାର ଲାଇନ୍ ଅଛି, ବେପାରକୁ ପଳେଇଯାଏ, ଏଇଆ କଥା।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଭାବରେ ମହାଭାବର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହନ୍ତୁ।
ମୋ ନାଁ ପ୍ରତ୍ୟୁଷ କୁମାର ସାହୁ, ମୁଁ କଟକ ମହାନଦୀ ବିହାରରୁ ଆସିଛି।
କଟକ ମହାନଦୀ ବିହାରରୁ, କ'ଣ ଅନୁଭୂତି ଅଛି?
ଠାକୁର ତ ସଦାବେଳେ ଯେତେବେଳେ ମୋ ପ୍ରୋବ୍ଲେମ୍ସ ପଡ଼େ କି ଯେତେବେଳେ ଷ୍ଟଡ଼ିଜ୍ର କିଛି ବି ପ୍ରୋବ୍ଲେମ୍ସ ପଡ଼େ, ସଦାବେଳେ ମୋତେ ହେଲ୍ପ କରନ୍ତି ଆଣ୍ଡ ସଦାବେଳେ ସାହା ହୁଅନ୍ତି ଏକ୍ଜାମ୍ରେ। ତ ସେୟା। ଆଣ୍ଡ ଯେତେବେଳେ ମାନେ ମୋର ଯାହା ଇଚ୍ଛା ଥାଏ, ତ ଠାକୁର ତ ସବୁ ଜାଗାରେ ଆସିପାରନ୍ତିନି ସେ ଇଚ୍ଛାକୁ ମାନେ ଫୁଲଫିଲ୍ କରିବା ପାଇଁ, ତ ସେଇ ଜାଗାରେ ସେମାନେ ମା ବାପାଙ୍କୁ ଦେଇଛନ୍ତି, ସୋ that ସେମାନେ ଆମ ୱାଣ୍ଟସ୍ ଗୁଡ଼ାକୁ ସବୁ ଫୁଲଫିଲ୍ କରିପାରିବେ। ଆଣ୍ଡ ମୋ ମା ବାପା ସବୁବେଳେ ମୋ ୱାଣ୍ଟ ସବୁବେଳେ ଫୁଲଫିଲ୍ କରନ୍ତି, ସେଇଟା ମୋର ବହୁତ ବଡ଼ ଅନୁଭୂତି।
ଆଜି ଜଗନ୍ନାଥଙ୍କୁ ଦର୍ଶନ କଲ?
ଆଜ୍ଞା, ମୁଁ ବହୁତ ଭଲସେ ଆଜି ଦର୍ଶନ କଲି, ମାନେ ଏତେ ଭଲସେ ଯେ ମାନେ କେବେ ବି ମୁଁ ଏତେ ଭଲସେ ଦର୍ଶନ କରିନଥିଲି। ଆଣ୍ଡ ଆଜି ତିନି ଠାକୁରଙ୍କୁ ଏତେ ଭଲସେ ଦେଖିଲି, ମାନେ ସେଇଠି ପୁରା ମାନେ ପୁରା ଛିଡ଼ା ହେଇଯାଇଥିଲି ପୁରା 5-10 ମିନିଟ୍ ପାଇଁ। ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଆଜି ମାନେ ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ସକାଳେ ସ୍କୁଲ ଗଲା ପୂର୍ବରୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖିକି ହିଁ ଯାଏ। ଜଗନ୍ନାଥଙ୍କର ଯେତେବେଳେ ପହଡ଼ ଖୋଲେ ସେତେବେଳେ ଦେଖିକି ଯାଏ, ଆଣ୍ଡ ସନ୍ଧ୍ୟାବେଳେ ତାଙ୍କ ଆଳତୀ ସଦାବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ତୁମ ଉପରେ କ'ଣ ପ୍ରଭାବ ପକେଇଛି?
ସେଟା ଆମକୁ ମାନେ ଆମେ ଯେଉଁ ଜିନିଷ ଜଗନ୍ନାଥଙ୍କ ବିଷୟରେ ଜାଣିନଥିଲୁ, ସେଇଟା ମୋତେ ବହୁତ ଜାଣିବାକୁ ମିଳିଲା। ମୁଁ ଏତେ ତ ଜାଣିନଥିଲି ଜଗନ୍ନାଥଙ୍କ ବିଷୟରେ। ସେ ଯେଉଁ ସବୁ କାହାଣୀ ଗୁଡ଼ା ସବୁ କୁହାଯାଏ, ମୁଁ ସେଇ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭିରୁ ଦେଖିକିନା ସବୁ ଜାଣିଲି କେତେ କ'ଣ ତାଙ୍କର କାହାଣୀ ଅଛି, ସବୁ ପଛ କଥା ଗୁଡ଼ା। ଆଣ୍ଡ ସେଇଟା ମୋତେ ବହୁତ ଇନ୍ସପାୟାର କଲା।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଶୁଣୁଥିଲେ ଜଣେ ଭକ୍ତଙ୍କ ମୁଖରୁ ଅନୁଭୂତି। ପ୍ରଭୁ ଭକ୍ତ ସହିତ ସବୁବେଳେ ଥାଆନ୍ତି, ସବୁବେଳେ ସଦା ସର୍ବଦା ଥାଆନ୍ତି, ଏଥିରେ ସନ୍ଦେହ ନାହିଁ। ତେବେ ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, କ'ଣ ତାଙ୍କର ଅନୁଭୂତି ରହିଛି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଜୟଶ୍ରୀ ସାହୁ, ମହାନଦୀ ବିହାର, କଟକ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୋର ଗୋଟେ ଅନୁଭୂତି ଅଛି। ମୁଁ ଯାଉଥିଲି କାଲକାଟା ଯାଉଥିଲି ମୋ ଝିଅକୁ ନେଇକିନା, ଝିଅର ସର୍ଭିସ୍ ଲାଗିଥିଲା। ମୋ ପାଖରେ ଯେତେବେଳେ କେହି ବି ନଥିଲେ, ଆମକୁ ଛାଡ଼ି ଦେଇଥିଲେ ଯେ ତମେ ମା ଝିଅର ଯେତେବେଳେ ଚାକିରି, ଆମେ କେମିତି ଯିବୁ, କେମିତି ସେଇଠି ରହିବୁ, କିଛି ବି ଜାଣିନଥିଲି କେମିତି ସେଇଠି ଯାଇକି ରହିବି। ସେତେବେଳେ ଟ୍ରେନରେ ବସିଲି, ମୁଁ ସେତେବେଳେ ଭାବିଲି ମୋ ପାଖରେ କିଏ କେମିତି, ଭଗବାନଙ୍କୁ ଡାକିଲି, ଭଗବାନ ମୋ ସାଙ୍ଗରେ ଆପଣ ଚାଲନ୍ତୁ, ନହେଲେ ମୁଁ ଏତେ ମୋ ଝିଅକୁ ନେଇକିନା ମୁଁ ଏମିତି ସମ୍ଭାଳି ପାରିବିନି। ସେଥିପାଇଁ ଭଗବାନଙ୍କୁ ଡାକି, ଭଗବାନ ମୋ ସାଙ୍ଗରେ ଆପଣ ମୋ ନିହାତି ମୋ ସାଙ୍ଗରେ ହିଁ ଯିବେ। ମୁଁ ଡାକି ଡାକି ଗଲା ପରେ ମୁଁ ଟ୍ରେନରେ ବସିଲା ବେଳେ ଜଣେ ଭାଇ ମୋ ସାଙ୍ଗରେ ଦେଖାହେଲେ। ସେ ସେଇଠୁ ମୋ ସାଙ୍ଗରେ ଦେଖା ହେଇକିନା ମୋ ସାଙ୍ଗରେ ଏତେ ସେ ମୋ ସାଙ୍ଗରେ ନିବିଡ଼ ହେଇଗଲେ ଯେ ସେ ମୋର ବନ୍ଧୁ ବି ହେଇଗଲେ ଆଉ ମୋତେ ବହୁତ ସାହାଯ୍ୟ କଲେ। ଏତେ ସାହାଯ୍ୟ କଲେ ମାନେ ନିଜ ଭାଇଠୁ ବି ସେ ଅଧିକା ସାହାଯ୍ୟ କରିଛନ୍ତି। ସେଇଦିନଠୁ ଜାଣିଛି ଯେ ଭଗବାନ ଆମ ପାଖରେ ସବୁବେଳେ ଅଛନ୍ତି ଆଉ ମୋତେ ସବୁବେଳେ ସାଥ ଦେଉଛନ୍ତି। ମୁଁ ଯେଉଁ ମୁହୂର୍ତ୍ତରେ ଯାହା ବି କହୁଛି ସବୁବେଳେ ମୋ କଥା ବି ଶୁଣୁଛନ୍ତି ଆଉ ସାଥ ଦେଉଛନ୍ତି। ଆଜି ତ ଏକାଦଶୀରେ ଆସିଛି। ଶାଶୁ, ମୁଁ ଆସିନଥିଲି କିନ୍ତୁ ଶାଶୁ ମୋତେ ଡାକିଛନ୍ତି। ଶାଶୁ ଆଉ ମାଉସୀ 2 ଜଣ ଆସିଛନ୍ତି, ମୋତେ ଡାକିକିନି ଆଣିଛନ୍ତି। ମୁଁ ଭାବିନଥିଲି ମୁଁ ଆଜି ଆସିବି ବୋଲି। ଆଉ ଠାକୁରଙ୍କର ବହୁତ ମୁଁ ଆଜି ଭଲରେ ଦର୍ଶନ କରିଛି। ଏତେ ବଢ଼ିଆ ଦର୍ଶନ ମୁଁ କେବେ ବି କରିନଥିଲି। ଆଜି ଭଗବାନଙ୍କର ବହୁତ ଭଲ ଦର୍ଶନ କରିଛି ଆଉ 2ଥର ବି ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଛି। ଆଉ ଏତିକି ଯେ ମୋର କିନ୍ତୁ ଠାକୁରଙ୍କର ବହୁତ ବହୁତ ଏତେ ମୋ ଉପରେ ବହୁତ କୃପା ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ସକାଳ 5ରୁ ଯେଉଁଟା ଖୋଲିଦିଏ ଜଗନ୍ନାଥଙ୍କର ଦ୍ୱାର ପିଠାଠୁ ଯେ ପୁରା ଚାଲିଥାଏ ଦିନ 11ଟା ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟାବେଳେ ପତିତପାବନଙ୍କର ପତାକା ଲାଗି ଦର୍ଶନ ହୁଏ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ସବୁ ଜିନିଷ ଦେଖିଥାଏ ଆଉ ତାଙ୍କର ସବୁ ବିଷୟରେ ମୁଁ ଜାଣିଥାଏ।
ଏକାଦଶୀ, ପ୍ରତ୍ୟେକ ଏକାଦଶୀରେ ମହାଦୀପ ଉଠେ ଶ୍ରୀମନ୍ଦିର ଚୂଡ଼ାଦେଶରେ, ଶିଖରରେ। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ଦେଖିପାରେନି, ଥରେ ଥରେ ଦେଖେ।
ମହାଦୀପ ଦେଖିଛନ୍ତି ନାଇଁ? ଟିକେ ସବୁ ଭକ୍ତମାନଙ୍କୁ ମା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣମାନେ ଭକ୍ତଙ୍କ ମୁଖରୁ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଭାସ୍କର ରାଉତ, କଟକ ଜିଲ୍ଲା 42 ମୌଜା, ଆମ ପଞ୍ଚାୟତ ହେଉଛି ଝାରକଟା ପଞ୍ଚାୟତ, ଗ୍ରାମ ଝାରକଟା। ମୋ ନାଁ ଭାସ୍କର ରାଉତ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଆଜ୍ଞା ବହୁତ ଅଛି। ଆମର ଗୋଟେ କଥା ନାହିଁ, କୋଟି ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, ଆଉ ତ ଠାକୁର ନାହିଁ ରେ। ଜଗନ୍ନାଥଙ୍କୁ ଛାଡ଼ିଲେ ଆଉ ଠାକୁର ନାହିଁ। ମୁଁ ଆଜ୍ଞା ଆଜିକି ମୋର 40ଟା ଏକାଦଶୀ ହେଲା। ପ୍ରତ୍ୟେକ ମାସରେ 2ଟା ଏକାଦଶୀ ଆସେ, ଆଉ 8ଟା କଲେ 48ଟା ହେଲା ପରେ ଆଉ ଏକାଦଶୀ କରିବାକୁ ଆସିବି ନାହିଁ। ଆଉ ଠାକୁର ମୋର ଯେଉଁ ଅନୁଭୂତି ପୂରଣ କରିଛନ୍ତି, ସେ କହିଲେ ମୋତେ କ୍ରୋଧ ପୁଅ ହେବ। ଏଇ କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ମୋ ପୁଅ ଜଣେ ମରିଯାଇଥିଲା। 12ଟା ରାତିରୁ ଜଗନ୍ନାଥ, ମୁଁ ଅଷ୍ଟପରି ଆଜ୍ଞା କରେ, ମହାମନ୍ତ୍ର ନାମ ଧରି ସେ ପୁଅ ସେମିତି ସେଇ ପଡ଼ିଥାଏ। ମୁଁ ଜଗନ୍ନାଥଙ୍କ ବଡ଼ ଦାଣ୍ଡ ଧୂଳି ଆଉ ଜଗନ୍ନାଥଙ୍କ ଅରୁଣସ୍ତମ୍ଭ ମାଳି 2ଟା 3ଟା ବାଜିବାକୁ 15 ମିନିଟ୍ ଅଛି, ମୋ ପୁଅ ଆଖି ଡୋଳା ଟେକି କହିଲା, ବାପା ବାପା। ମୁଁ କହିଲି କ'ଣ? ନା ବାପା ମୁଁ ମରିଯିବି, ବାପା ମୁଁ ମରିଯିବି। ମୁଁ କହିଲି ହେ ଜଗନ୍ନାଥ, ମୋ ପୁଅ କହୁଛି ମରିବ, ମୁଁ ତାକୁ କ'ଣ ବିଷ ଦେଲେ ସେ ମୋ ପୁଅକୁ ମୁଁ ବିଷ ଦେବି ନା କ'ଣ ଦେବି ତୁ କହ। ତାପରେ ମୋ ପୁଅର ହୋସ ଆସିଲା। ମୁଁ ଅଷ୍ଟପହରି କରେ, ସେ ପଞ୍ଚୁକ ଟାଇମ୍ ମୋ ପୁଅ କହିଲା, ବାପା, ଏ ଯେଉଁ ପୂର୍ଣ୍ଣିମା ଦିନ ଯେଉଁ ମଙ୍ଗଳାଙ୍କ ପାଖରେ ଯେଉଁ ନଦିଆ ଗୀତଟା ବୋଲ, ସେଇ ନଦିଆ ଗୀତଟା ବୋଲିଲେ ମୁଁ ଭଲ ହେଇଯିବି। ମୁଁ କହିଲି, ଆରେ ପୁଅ, ମୁଁ ତ କେତେ ନଦିଆ ଗୀତ ଶିଖିଛି, ତୁ କେଉଁ ନଦିଆ ଗୀତଟା କହୁନୁ? ସେଇଠୁ ସିଏ ମନ ପକେଇ କହିଲା, ସୁନାର ବରନ ପୋଷା ପକ୍ଷୀଟିକୁ କିଏ ସେ ଦେଖିଛ ଭାଇରେ, କାଶୀ ବିଶ୍ୱମ୍ବର ନାମଟି ତାଙ୍କର, ଆର ନାମଟି ନିତାଇରେ। ଏଇ ଗୀତଟା ବୋଲିଲି। ସେଇଟା ଆଜ୍ଞା 12 ପଦ। ମୁଁ ତାକୁ ଦୋହରେଇ ତରି କେମିତି ଟାଇମ୍ ପାସ୍ ହେବ। ସେଇଠୁ ପୁଅ ତାପରେ 4ଟା 5ଟା ସୁଦ୍ଧା କହିଲା, ବାପା, ମୋ ଭଣଜା ଘର ଝିଙ୍କିରିଆ, କହିଲା ତମେ ବାପା ଆଉ ମୁନା ଭାଇ ଘରକୁ ଫୁଲ ନେଇକି ଯିବ। ମୁଁ କହିଲି, ଆରେ ପୁଅ, ତୋର ତ ଏ ଅବସ୍ଥା, ମୁଁ 5 କିଲୋମିଟର ଯାଇକି ଫୁଲ ଦେଇକି ଆଇଲା ବେଳକୁ ତୁ କୁଆଡ଼େ ହଜିଯିବୁ। ଆଉ ସିଏ କହିଲା, ନାଇଁ, ତମେ ମୋତେ ଯାଅ ଦେଇକି ଆସିବ, ମୋର କିଛି ହେବ ନାହିଁ। ସିଏ ଗୋଟେ ଅନୁଭୂତି ଗଲା। ଇଏ 2 ମାସ ତଳେ ମୋ ଗୋଡ଼ ପଡ଼ିକିନି ଇଏ ହେଇଯାଇଥିଲା। 15 ଦିନ ଡାକ୍ତର ପାଖେ ଯାଇକିନି ଏ ଯେଉଁ ଆର ମାସ ଏକାଦଶୀ ଦିନ ଆସିକିନି ଏଇ ଜଗନ୍ନାଥଙ୍କ ଅରୁଣ ସ୍ତମ୍ଭ ମାଟି ବଡ଼ ଦାଣ୍ଡ ଧୂଳି ମାରି ଦେଇ କହିଲି ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, ମୋ ପୁଅକୁ ମଲାରୁ ବଞ୍ଚେଇଛ, ମୁଁ ଆଉ ମୋ ପାଖରେ ପଇସା ନାହିଁ, ମୁଁ ମେଡ଼ିକାଲ ଯିବି ନାହିଁ ନା ଏ ଯେଉଁ ଷ୍ଟିଚ୍ କରିବି ନାହିଁ ନା ଔଷଧ ଖାଇବି ନାହିଁ, ତୁ ଯଦି ଭଲ କରିବୁ କର, ନହେଲେ ବନ୍ଧୁ ମହାନ୍ତି ଆଶ୍ରମରେ ପଡ଼ିବି। ଯାଉ ଠାକୁର ଭଲ, ଏଇ ଗୋଡ଼ ବି ଶୁଖି ଯାଇଛି। ଆ ଭିତରେ 25ଟା ଖଣ୍ଡେ ଅଷ୍ଟ ପରିଗଲେଣି। ଆଉ ଠାକୁର ମୋତେ ଇଏ କଲି। ଆଉ ମୁଁ ବିଶେଷ କହୁନାହିଁ, ମା ମାନଙ୍କ ଟାଇମ୍ ହେଇଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘର ଟିଭି ନାହିଁ, ସେ ଯେଉଁ ଭଣଜା ଘରକୁ ନୁହଁ, ଫୁଲ ନେଇକି ଆସିଲା ସାଥେ ମୋ ନାତି କହିବି ଆଗ ଜୟ ଜଗନ୍ନାଥ ଚ୍ୟାନେଲ ନଗେଇଲୁ। ସେ 8ଟା 8:30ରେ ସେ ଯେଉଁ ଅନୁଭୂତି ସବୁ ଦେଖେ, 10ଟା 11ଟାରେ ଯାଏ ଦେଖିକି।
କେତେ ଖୁସି ଲାଗେ ଆଜ୍ଞା ଘରେ ବସି ପ୍ରଭୁଙ୍କୁ ପୁରୀରୁ ଦେଖି।
ଆଉ ସବୁ 360 ଦିନ କି 65 ଦିନରେ ମୁଁ ବା 165 ଦିନ, କାଲି ପା ଫଗୁ ଦଶମୀରେ ଆସିଥିଲି, ପୁଣି ଆଜି ଆଇଲି କଟକ 42 ମୌଜା। ଆଉ ମୋର ହେଉଛି ମୋର 71 ବର୍ଷ, ବସରେ ଯେଉଁ ଆଉଛି ମୋର ସିନିୟର ସିଟି ଯିବା ଆସିବା 76।
ବାহ, ବହୁତ ସୁନ୍ଦର ଆଜ୍ଞା। ଆଜି ଏକାଦଶୀରେ ଆପଣ ବହୁତ ସୁନ୍ଦର ଅନୁଭୂତି ଟିକେ କହିଲେ। ଟିକେ ଜୟ ଜଗନ୍ନାଥ ଆଜ୍ଞା କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାୟରେ ଜଗା, କ'ଣ ତୁଇ ଜାଣିଛୁ ମନ୍ତର, ତୋତେ ଦେଖିଲେ ମନ ମାନେ ନା ଶ୍ରୀମନ୍ଦିର ତୋର, ପାଖରେ ପଛେ ନଥାଉ ଧନ ମନ କହୁଛି ମୋର, ମୁଁ ଯାଇ ଦେଖି ଆସନ୍ତି ତୋତେ ଥରକୁ ଥର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି କହିଲେ ଭକ୍ତ, ଆପଣମାନେ ଶୁଣୁଛନ୍ତି ଘରେ ବସି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତମାନଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। କାଜଲ ଦଳବେହେରା, ବ୍ରହ୍ମପୁରରୁ ଆସିଛି।
କ'ଣ ଅନୁଭୂତି ନେଇକି ଆସିଛନ୍ତି ମା କୁହନ୍ତୁ।
ମୁଁ 2013 ମସିହାର, 2016 ମସିହାର ଗୋଟେ ଅନୁଭୂତି କହିବି। ଆମେ ବାହାରକୁ ଟିକେ ବୁଲିବା ପାଇଁ ଯାଇଥିଲୁ କାର୍ ନେଇକି। ମୋ ସ୍ୱାମୀ, ମୁଁ, ମୋ ପୁଅ ଥିଲେ। ଝିଅ ମୋର 9 ମାସ ପେଟରେ ଥିଲା। ଜଗନ୍ନାଥଙ୍କୁ ପୁରୀରୁ ମୁଁ ଗୋଟେ ଫଟୋ ନେଇକି ଯାଇଥିଲି, କାର୍ର ସାମ୍ନା ଗ୍ଲାସ୍ରେ ଲଗେଇଥିଲି। ଗାଡ଼ିଟା ଆମର ଆକ୍ସିଡେଣ୍ଟ ହେଇନଥିଲା, ଗୋଟେ ଗଛର ଡାଳଟେ ଭାଙ୍ଗିକି ଆମ ଉପରେ ପଡ଼ିଗଲା ହଠାତ୍। ଆମେ ଜାଣିପାରିଲୁନି। ସେତେବେଳେ ପାଟିରୁ ବାହାରିଲା, ହେ ଜଗନ୍ନାଥ ରକ୍ଷା କର ବୋଲି। ଭଗବାନ ସେତେବେଳେ ତାଙ୍କ ଉପରକୁ ନେଇଗଲେ ସେଇ ଜିନିଷଟା, ଗ୍ଲାସ୍ଟା ଭାଙ୍ଗିଲା କିନ୍ତୁ ଗଛର ଡାଳଟା ଆଗକୁ ପଳେଇଲା, ଆମ ପଛପଟକୁ ଆଉ ଆସିଲାନି। ଯଦି ଆସିଥାନ୍ତା, ବହୁତ ବଡ଼ ସାଇଜ୍ ଥିଲା ଗଣ୍ଡିଟା ଯେହେତୁ, ଆମ ଚାରିଜଣ ସ୍ପଟ୍ ଯାଇଥାନ୍ତୁ ଭାରି। ସେଇଟା ମୋର ଜୀବନର ବହୁତ ବଡ଼ ଅନୁଭୂତି। ମୁଁ ଏଇ 2 ବର୍ଷ ତଳର ଆଉ ଗୋଟେ ଅନୁଭୂତି କହିବି। ମୋ ସ୍ୱାମୀଙ୍କର ଅପରେସନ୍ ହେଇଥିଲା, ଓପନ୍ ହାର୍ଟ ସର୍ଜରୀ। ମୁଁ ଠାକୁରଙ୍କୁ ସବୁ ଛାଡ଼ି ଦେଇଥିଲି। ଡକ୍ଟର କହିଥିଲେ 2ଟା ବେଳେ ଆମେ ଆମର ଦେବୁ ଡିକ୍ଲାରେସନ୍, ଯାହା ବି କ'ଣ ଅସୁବିଧା କି ସୁବିଧା କ'ଣ ହେଲା ଆପଣଙ୍କୁ 2ଟା ବେଳେ ମିଳିବ। 2ଟା 3ଟା ବାଜିଗଲା, କିନ୍ତୁ ଡକ୍ଟର କେହି ବି କିଛି ରିପୋର୍ଟ କହିଲେନି। ସେତେବେଳେ ସେଠି କାନ୍ଦୁଥାଏ, କିନ୍ତୁ ଠାକୁରଙ୍କୁ ବିଶ୍ୱାସ ରଖିଥାଏ। ସେତେବେଳେ 2ଟା 3ଟା ଯେତେବେଳେ ହେଇଗଲା, ମୁଁ ରାଗିକି ଠାକୁରଙ୍କୁ କହିଲି, ପ୍ରଭୁ ଏତେ ବାଟରେ ଅଛି ମୁଁ ବାଙ୍ଗାଲୋରରେ ବୋଲି ମୋ କଥା ଶୁଣୁନାହାନ୍ତି, ଆପଣଙ୍କର କ'ଣ ଗିରି ନାହିଁ, କାନ ନାହିଁ, ଶୁଣୁନାହାନ୍ତି? ଏତେ ବାଟରେ ମୁଁ ଅଛି ବୋଲି ଶୁଣାଯାଉନି ଆପଣଙ୍କୁ? ଗୋଟେ 5 ମିନିଟ୍ ହେଇନଥିବ, ମୋତେ ଜଣେ ସିଷ୍ଟର ଆସି ଡାକିଲେ, ମ୍ୟାମ୍ ଆପଣଙ୍କର ଭିତରକୁ ଡାକରା ଆସିଛି, ଆପଣ ଆସନ୍ତୁ ଶୁଣିବେ। ଭିତରୁ ଡକ୍ଟର କହିଲେ ସକ୍ସେସଫୁଲ୍ ହେଇଛି ଅପରେସନ୍। ଏଇଟା ମୋ ଲାଇଫ୍ର ବହୁତ ଦୁଇଟା ବଡ଼ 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 ଅନୁଭୂତି କହିଲି, ବହୁତ ଅନୁଭୂତି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସକାଳୁ ସନ୍ଧ୍ୟା 2 ଟାଇମ୍ ଦେଖେ।
ଆଉ ଖରାବେଳେ ସମୟ ହେଲେ ଦେଖେ, ଛୁଆ ଅଛନ୍ତି ଘରେ, ଟିକେ ଦେଖିପାରେନି।
ଏକାଦଶୀ ମହାଦୀପ?
ଯେବେ ହୁଏ ଦେଖେ, ଯେବେ ନ ହୁଏ ଦେଖେ।
ସବୁ ଭକ୍ତମାନଙ୍କୁ ଟିକେ ମା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଆଜି ପବିତ୍ର ଶ୍ରାବଣ ମାସ ଶୁକ୍ଳ ପକ୍ଷ ଏକାଦଶୀ, ପାପନାଶିନୀ ଏକାଦଶୀ, ଆମଳକୀ ଏକାଦଶୀରେ ଭକ୍ତଙ୍କ ମୁଖରୁ ଆପଣମାନେ ଅନୁଭୂତି ଶୁଣୁଥିଲେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ରାତ୍ର ସମୟରେ ଆଜି ଏକାଦଶୀ ମହାଦୀପ ଦର୍ଶନ କରିବା, ଆମଳକୀ ଏକାଦଶୀ, ପାପନାଶିନୀ ଏକାଦଶୀ ମହାଦୀପର ସୁନ୍ଦର ଭାବରେ ଦର୍ଶନ କରିବେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା, ସମୟ ଆସି ସଂକେତ ଦେଲାଣି, ଏଇଠି କାର୍ଯ୍ୟକ୍ରମକୁ ରଖି ତେବେ ଆସନ୍ତୁ ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଜାଣିବା, ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।